ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ତମର? ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା କୋଲ୍ ଇଣ୍ଡିଆ ଲିମିଟେଡ୍, ଆଉ ତାପରେ ଆସୁଛି ତମର BHEL, ଭେଲ୍, ଯାହାର ଫୁଲ୍ ଫର୍ମ ହେଉଛି କ'ଣ? ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍। ଏମାନେ ଗୋଟେ ଆଗ୍ରିମେଣ୍ଟ ସାଇନ୍ କରିଛନ୍ତି ଦୁଇଟା ସଂସ୍ଥା ମିଶିକି, କୋଲ୍ ଇଣ୍ଡିଆ ଆଉ ଭେଲ୍। ତମର ଦେଖାଯାଉଛି ତ? ହଁ, ଆଗ୍ରିମେଣ୍ଟ ସାଇନ୍ କରିଛନ୍ତି ଯୋଉଟାକି ଭାରତର ପ୍ରଥମ, ଏଇଟା ହେଉଛି ଇଣ୍ଡିଆର ଫର୍ଷ୍ଟ କମର୍ସିଆଲ ସ୍କେଲ୍, ମାନେ ବିକ୍ରି କରିବେ, ହେଲା, କମର୍ସିଆଲାଇଜ୍ କରାଯିବ ତାକୁ, ଯାହା ବି ପ୍ରଡ୍ୟୁସ୍ ହେବ, ପ୍ରଡକ୍ଟ ଯାହା ବାହାରିବ ତାକୁ ସେଲ୍ କରାଯିବ। ଭାରତର ପ୍ରଥମ କୋଉ ପ୍ଲାଣ୍ଟ ବନାଉଛନ୍ତି ଏମାନେ? ବନାଉଛନ୍ତି ଆମୋନିୟମ ନାଇଟ୍ରେଟ୍ ପ୍ଲାଣ୍ଟ। ଓକେ, ଇଣ୍ଡିଆର ଫାର୍ଷ୍ଟ ଆମୋନିୟମ ନାଇଟ୍ରେଟ୍ ପ୍ଲାଣ୍ଟ ତମର ବନା ହେଉଛି। କୋଉ ଷ୍ଟେଟ୍ରେ ସେଇଟା କରାହେଇଛି? କୋଉ ଷ୍ଟେଟ୍ରେ ତମର ଭାରତର ପ୍ରଥମ ଆମୋନିୟମ ନାଇଟ୍ରେଟ୍ ପ୍ଲାଣ୍ଟ ତମର ବନା ହେଉଛି? ଓକେ, କୋଉ ଷ୍ଟେଟ୍ରେ ବନା ହେଉଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମ ଓଡ଼ିଶାର ଆନ୍ସର ଆସିଗଲା। ଆନ୍ସର କ'ଣ ହେବ? ଓଡ଼ିଶା। ଓକେ, ତ ଭାରତର ପ୍ରଥମ ammonium nitrate plant, commercial scale ବାଲା ଆମୋନିୟମ ନାଇଟ୍ରେଟ୍ ପ୍ଲାଣ୍ଟ କୋଉ ଷ୍ଟେଟ୍ରେ ବନା ହେଉଛି? ଆନ୍ସର ହେବ ତମର କ'ଣ? ଓଡ଼ିଶା। ଓକେ, ଏଠି ଲେଖିଲା ତମର ତଳେ ଦେଖ, ଟିକେ ଛୋଟ ନା ହବନି, ଗରମ ହଉଛି ୟାର। ତ ଭାରତର ଇଣ୍ଡିଆର ଫାର୍ଷ୍ଟ ଆମୋନିୟମ ନାଇଟ୍ରେଟ୍ ପ୍ଲାଣ୍ଟ ତମର କୋଉଠି ବନା ହଉଛି? ଓଡ଼ିଶାରେ ବନା ହଉଛି। କୋଉ ଜାଗାରେ ସେଟା କରାହଉଛି? କୋଉ ଜାଗାରେ ସେଟା କରାହଉଛି? ଲଖନପୁର ଏରିଆ, ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଜାଣିଥିବ, ମହାନଦୀ କୋଲଫିଲ୍ଡ ଲିମିଟେଡ୍ MCL Talcher ପାଖରେ ଅଛି ତମର MCL ଯୋଉଟା, ସେଠି ତମର ଭାରତର ପ୍ରଥମ କ'ଣ ବନା ହେଲା?
Ammonium nitrate plant.
Ammonium nitrate plant. ତ ତମେ ଖାଲି ବାସ୍ ଲେଖିଦିଅ କ'ଣ, କେମିତି ଲେଖିବ ଆକୁ? ଆକୁ ଟୋଟାଲ ଏଇଟା ରେକର୍ଡ। ପ୍ରଥମ ଆମୋନିୟମ ନାଇଟ୍ରେଟ୍ ପ୍ଲାଣ୍ଟ କୋଉଠି ବନା ହେଇଛି? ପଏଣ୍ଟ ଡାଉନ୍ କେମିତି କରିବ? India's first ammonium nitrate plant, India's first ammonium nitrate plant to be set up in Odisha, to be set up in Odisha. ଓଡ଼ିଶାରେ ଭାରତର ପ୍ରଥମ ଆମୋନିୟମ ନାଇଟ୍ରେଟ୍ ପ୍ଲାଣ୍ଟ ବନା ହବ। ବ୍ରାକେଟରେ ଲେଖିଦେବ ଏମିତି ତମର CIL plus BHEL। ଏଟା ଜଏଣ୍ଟ କୋଲାବୋରେସନ ହେଉଛି କାହାର? କୋଲ୍ ଇଣ୍ଡିଆ ଲିମିଟେଡ୍ ଆଉ ଭେଲ୍ର ଏଇଟା ରହୁଛି କ'ଣ? ଜଏଣ୍ଟ କୋଲାବୋରେସନ, ଦି ଜଣ ମିଶିକି ଜିନିଷଟା କରୁଛନ୍ତି। ଓକେ, ତାର ଯୋଉ ତଳେ ପଏଣ୍ଟ ଗୁଡ଼ାକ ରହୁଛି ତାକୁ ମୁଁ ବି ଛାଡ଼ିଦେବି PDFରେ, ଯୋଉ ପୁରା ଡେସ୍କ୍ରିପସନଟା ଅଛି ତାକୁ ଟିକେ ରିଡ଼ିଂ ମାରିଯିବ, ହେଲା, କେତେ କିଲୋ ୱାଟ୍ର ରହିଲା, କେତେ ୟୁନିଟ୍ ପ୍ରଡ୍ୟୁସ୍ ହେବ, କ'ଣ ହେବ, ତାକୁ ଟିକେ ରିଡ଼ିଂ ମାରିଦେବ ଆଉ। ଓକେ,
କୋଉ ଜାଗାରେ କହିଲେ ଓଡ଼ିଶାର?
ଲଖନପୁର। ସାର୍ଙ୍କୁ କହିବା ଏସିଟା ଟିକେ କାମ କରିଦେବେ। 2000 ଟନ୍, 2000 ଟନ୍ର ammonium nitrate per day produce ହେବ, ହେଲା, ଦରକାର ନାହିଁ, ବଟ୍ କିଛି ଇଏ ଜିନିଷ ଜାଣିଥାଅ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସ। ଆଚ୍ଛା, ତମେ ଜାଣିଛ ଇଣ୍ଡିଆର ବହୁତ ସାରା ମିନିଷ୍ଟ୍ରିଜ ଗୁଡ଼ାକ ଅଛନ୍ତି। ତମର ମିନିଷ୍ଟ୍ରି ଅଫ୍ କ'ଣ ଆସିଲା? ହୋମ୍ ଆଫେୟାର୍ସ ହେଲା, ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟ ହେଲା, ହାଉସିଂ ଆଣ୍ଡ ଅର୍ବାନ୍ ଆଫେୟାର୍ସ ହେଲା, ଏମିତି ଡିଫରେଣ୍ଟ ଡିଫରେଣ୍ଟ ମିନିଷ୍ଟ୍ରିଜ ଅଛନ୍ତି। ମନ୍ତ୍ରଣାଳୟ ଶୁଣିଥିବ ନା? ଓଡ଼ିଆରେ ଯଦି ଶୁଣିଥିବ ତମର ମନ୍ତ୍ରଣାଳୟ ବୋଲି ସବୁ କୁହାଯାଏ, ହଁ କି ନାହିଁ? ଅଲଗା ଅଲଗା ଡିପାର୍ଟମେଣ୍ଟର ଅଲଗା ଅଲଗା କାମ ସବୁ ଥାଏ। ତ ଏଠି କ୍ୱେଶ୍ଚିନ୍ ଆସୁଛି କ'ଣ କି କୋଉ ମିନିଷ୍ଟ୍ରି ତମର ସାଇନ୍ କରିଛି ଆଗ୍ରିମେଣ୍ଟ, ଗୋଟେ ଆଗ୍ରିମେଣ୍ଟ ସାଇନ୍ କରିଛି କ'ଣ କାହା ସହିତ? 12ଟା ଏଜୁକେସନ୍ ସହିତ, 12ଟା ଟେକ୍ନିକାଲ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ସହିତ ଆଗ୍ରିମେଣ୍ଟ ସାଇନ୍ କରିଛି। କ'ଣ ପାଇଁ ଆଗ୍ରିମେଣ୍ଟ ସାଇନ୍ କଲା? Towards basin management of 6 river. 6ଟା ରିଭରର ବେସିନ୍କୁ କେମିତି ମ୍ୟାନେଜ୍ କରାଯିବ। ତମେ ନା ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ପଚାରିଦେବ କି ସାର୍ ବେସିନ୍ ମାନେ କ'ଣ? What do you mean by river basin? River ବେସିନ୍ର ମାନେ କ'ଣ? ରିଭର ବେସିନ୍ ମାନେ ଏଇଟା ଜାଣିକି ରଖ, ଗୋଟେ ମେନ୍ ରିଭର ଭାବିନିଅ ମହାନଦୀ ହେଲା, ମହାନଦୀ ତମର ଫ୍ଲୋ କରିକି ଆସୁଛି, ଛତିଶଗଡ଼ରୁ ବାହାରିଛି। ସେଇଟା କୋଉଠୁ ବାହାରିଛି କିଏ କହିପାରିବ?
ଅମରକଣ୍ଟକ ମାଳଭୂମି।
ଅମରକଣ୍ଟକ ପ୍ଲାଟ୍ୟୁରୁ, ତମର ଛତିଶଗଡ଼ର ଅମରକଣ୍ଟକ ପ୍ଲାଟ୍ୟୁରୁ ମହାନଦୀ ବାହାରିକି ଆସୁଛି। ଆଉ ଆସିକି ସେଇଟା ଡାଇରେକ୍ଟ ପଡୁଛି କୋଉଠି? ବେ ଅଫ୍ ବେଙ୍ଗଲରେ, ବେ ଅଫ୍ ବେଙ୍ଗଲରେ ପଡୁଛି। ତ ଗୋଟେ ମେନ୍ ରିଭର ରହିଲା, ତାର ବହୁତ ସାରା ଟ୍ରିବ୍ୟୁଟାରିଜ ଥିବେ। What do you mean by tributaries? ଉପନଦୀ। ଉପନଦୀ, ଟ୍ରିବ୍ୟୁଟାରିଜ ମାନେ କ'ଣ? ଉପନଦୀ, ଯିଏ ଆସିକି ପାଣି କ'ଣ କରେ? ମେନ୍ ରିଭରରେ ପାଣି ଆସିକି ଆଡ୍ କରେ। ଓକେ, ମେନ୍ ରିଭରରେ ଯୋଉ ରିଭର ଆସିକି ପାଣି ମିଶେଇଲା, ଠିକ ଅଛି, they are called tributaries. They are called କ'ଣ?
ଟ୍ରିବ୍ୟୁଟାରିଜ। ସେମିତି ଡିଷ୍ଟ୍ରିବ୍ୟୁଟାରୀ ଯୋଉଟା କହିଲ ତମେ ଶାଖା ନଦୀ। ଡିଷ୍ଟ୍ରିବ୍ୟୁଟାରୀ ହେଲା ଯେଉଁମାନେ ପାଣି ନେଇକି ଅଲଗା ଡିରେକ୍ସନରେ ଚାଲନ୍ତି, ମାନେ ମେନ୍ ରିଭରର ପାଣିକୁ ନେଇକି ଅଲଗା ଡିରେକ୍ସନରେ ଚାଲିବେ, ଲାଇକ୍ କାଠଯୋଡ଼ି। କାଠଯୋଡ଼ି ହେଉଛି ମହାନଦୀର କ'ଣ ଗୋଟେ ଡିଷ୍ଟ୍ରିବ୍ୟୁଟାରୀ, ଶାଖା ନଦୀ ହେଲା। କିନ୍ତୁ ତମେ ଯଦି ସେଇଠି ଶଙ୍ଖ, କୋଏଲ ଏଇ ନଦୀ ଗୁଡ଼ାକ କହିବ, ଏମାନେ, ସରି, କୋଏଲ ଭୁଲ କହିଦେଲି, ତମର ହସଦେଓ, ଠିକ୍ ଅଛି, ଇବ୍ ନଦୀ, ଏମାନେ ହେଉଛନ୍ତି ସବୁ ମହାନଦୀର କ'ଣ? ହଁ, ଟ୍ରିବ୍ୟୁଟାରିଜ, ଉପନଦୀ ହେଲା। ତ ଗୋଟେ ରିଭରର ପୁରା ଟ୍ରିବ୍ୟୁଟାରୀ, ଡିଷ୍ଟ୍ରିବ୍ୟୁଟାରୀ ଆଉ ତାର ମେନ୍ ଚ୍ୟାନେଲ, ମେନ୍ ଚ୍ୟାନେଲ ରହିଲା, ତାର ଟ୍ରିବ୍ୟୁଟାରୀକୁ ବି ଆଡ଼୍ କରିବ, ତାର ଡିଷ୍ଟ୍ରିବ୍ୟୁଟାରୀକୁ ବି ଆଡ଼୍ କରିବ। ଯେତେ ବଡ଼ ଏରିଆ ତମର ହେଉଛି, ଯେତେ ବଡ଼ ଏରିଆ ତମର ଆସିଲା, ସେଇଟାକୁ କୁହାଯାଏ ତମର କ'ଣ? ରିଭର ବେସିନ୍। ତାକୁ କୁହାଯାଏ ତମର କ'ଣ? River basin. ବୁଝିହେଲା ରିଭର ବେସିନ୍ କ'ଣ? ତ କ୍ୱେଶ୍ଚିନ୍ ଆସୁଛି ଏଇଠି କି ଭାରତର କୋଉ ମିନିଷ୍ଟ୍ରି ତମର 12ଟା ଟେକ୍ନିକାଲ ଇନଷ୍ଟିଟ୍ୟୁସନ ସହିତ, ଏଜୁକେସନାଲ ଇନଷ୍ଟିଟ୍ୟୁସନ ସହିତ ଆଗ୍ରିମେଣ୍ଟ ସାଇନ୍ କରିଛି, କ'ଣ ପାଇଁ? ଛଅଟା ରିଭର। କେଉଁ ଛଅଟା ରିଭର ନାଁ ତଳେ ଦେଖିବା। ଛଅଟା ରିଭର୍ସଙ୍କର ବେସିନ୍କୁ କେମିତି କ'ଣ କରାଯିବ, ମ୍ୟାନେଜ୍ କରାଯିବ। ଜାଣିପାରୁଛ, ବେସିନ୍ରେ ତମର ଏବେ ବାଲି ଖୋଳିକି ନେଇ ପଳାଉଛନ୍ତି, ତମର ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେଇଯାଉଛି, ଘର ଫର ବନେଇ ଦେଉଛନ୍ତି, ନଈ ପଠା ଗୁଡ଼ାକ ସବୁ ମାଡ଼ି ବସୁନାହାନ୍ତି, ସବୁ କାମ ହେଉଛି। ତ ତାଙ୍କର ମ୍ୟାନେଜମେଣ୍ଟ କେମିତି ସବୁ କରାଯାଇ ପାରିବ, ଠିକ୍ ଅଛି। ତ କେଉଁ ମିନିଷ୍ଟ୍ରି କରିଛି ଏଇଟା? ଆନ୍ସର କ'ଣ ହେବ? ଚାରିଟା ଅପସନ୍ ଦେଇଦେଲା ତମ ଆଗରେ, ପାଞ୍ଚଟା ଅପସନ୍ ଅଛି। କେଉଁ ଅପସନ୍ ହେବ? ଏଠି ଅଛି ଅପସନ୍ ତମର ଇ, ମିନିଷ୍ଟ୍ରି ଅଫ୍ କ'ଣ? ଜଳ ଶକ୍ତି। ଜଳ ଶକ୍ତି ମିନିଷ୍ଟ୍ରି ତମର କ'ଣ କରିଛି? 12ଟା ଟେକ୍ନିକାଲ ଏଜୁକେସନ୍ ସହିତ ଆଗ୍ରିମେଣ୍ଟ ସାଇନ୍ କରିଛି for the management of how many rivers? For the management of six rivers. Okay, question ଦେଖ କେତେଟା କେତେଟା ଆସୁଛି। କେତେଟା ଟେକ୍ନିକାଲ ଏଜୁକେସନ୍ ସହିତ ଆଗ୍ରିମେଣ୍ଟ ସାଇନ୍ ହେଲା? 12ଟା। କେତେଟା ରିଭର ପାଇଁ? ଛଅଟା ରିଭର ପାଇଁ। କେଉଁ ମିନିଷ୍ଟ୍ରି? ମିନିଷ୍ଟ୍ରି ଅଫ୍ ଜଳ ଶକ୍ତି। ଓକେ, ତ ରିଭର ନାଁ ଗୁଡ଼ାକ ଦେଖ, କ'ଣ କ'ଣ ରିଭର୍ସ ଆସୁଛି। ଏଇଠି ଆସିଗଲା ଛଅଟା ଯାକ ରିଭର। ଓକେ, ମହାନଦୀ ବି ଅଛି ତା ଭିତରେ, ମହାନଦୀ ବି ଅଛି ତା ଭିତରେ ହେଲା। ତ କ'ଣ କ'ଣ ଛଅଟା ଯାକ ରିଭରର ନାଁ ଆସିଲା? ନର୍ମଦା, ଗୋଦାବରୀ, ମହାନଦୀ, କୃଷ୍ଣା, କାବେରୀ, ପେରିୟାର। କେଉଁ ରିଭରର ନାଁଟା ଫାର୍ଷ୍ଟ ଟାଇମ୍ ଶୁଣିଲ କୁହ? ପେରିୟାର। ଠିକ୍ ଅଛି, ପେରିୟାର ରିଭରଟା ତମର ଅଛି କେରଳା। Okay, Periyar river is in କୋଉଠି? କେରଳା। ବାକି ରିଭର୍ସ ଗୁଡ଼ାକ ତ ଜାଣିଥିବ। ହଁ, ଆଉ ଆଙ୍କ ଭିତରେ ଯଦି କ୍ୱେଶ୍ଚିନ୍ ଆସିଲା କି ସବୁଠାରୁ ନର୍ଥରେ ଥିବା ରିଭର କୋଉଟା, ଏତିକି ରିଭର ଭିତରେ ସବୁଠାରୁ ନର୍ଥରେ ଥିବା ରିଭର କୋଉଟା, ଆନ୍ସର କ'ଣ ହବ?
ନର୍ମଦା।
ନର୍ମଦା। ଠିକ୍ ଅଛି। ତମର ନର୍ମଦା ଆଣ୍ଡ ତାପ୍ତି ରିଭର, ଦୁଇଟାକ ରିଭର ତମର ୱେଷ୍ଟକୁ ଫ୍ଲୋ କରନ୍ତି, ଜାଣିଥାଅ। ଦୁଇଟା ରିଭର ଆସୁଛି ତମର, ଇଣ୍ଡିଆନ୍ ଜିଓଗ୍ରାଫିରେ ପଢ଼ିବ ବି। ଦୁଇଟା ରିଭର କ'ଣ କହିଲି? ନର୍ମଦା ଆଉ ଗୋଟେ କିଏ? ତାପ୍ତି। ଏ ଦୁଇଟାକ ରିଭର ତମର ଫ୍ଲୋ କରନ୍ତି ଟୁୱାର୍ଡସ୍ ୱେଷ୍ଟ। ଠିକ୍ ଅଛି, ୱେଷ୍ଟକୁ ଫ୍ଲୋ କରନ୍ତି। ଇଷ୍ଟକୁ ଫ୍ଲୋ କରିବା ରିଭର ଭିତରେ ରହୁଛି ତମର ଫାର୍ଷ୍ଟ ଆସିଲା ମହାନଦୀ, ମହାନଦୀ ତଳକୁ ଆସିବ ଗୋଦାବରୀ, ଗୋଦାବରୀ ତଳକୁ ଆସିବ କୃଷ୍ଣା, କୃଷ୍ଣା ତଳକୁ ଆସିବ କାବେରୀ, କାବେରୀ ତଳକୁ ଆସିବ ତମର ପେରିୟାର ହେଲା। କାବେରୀ ତଳକୁ ତମର ଆସିବ କିଏ? ପେରିୟାର, ପେରିୟାର ରିଭର। ଠିକ୍ ଅଛି, ଏଇଟା କେରଳରେ ଅଛି। କେରଳ ନାଇଁ, ୱେଷ୍ଟକୁ ତମର ଆରବ ସାଗର। ତିନିଟା ରିଭର ଆରବ ସାଗରରେ ପଡ଼ୁଛନ୍ତି, ନର୍ମଦା ପଡ଼ୁଛି, ତାପ୍ତି ପଡ଼ୁଛି, ତଳେ ପେରିୟାର ପଡ଼ୁଛି ହେଲା। ବାକି ସବୁ ଯାକ ରିଭର ବେ ଅଫ୍ ବେଙ୍ଗଲରେ ପଡ଼ନ୍ତି। ରିଜିନ୍ ଜାଣିବ କାହିଁକି? ଯଦି ତମେ ଦେଖିବ ଇଣ୍ଡିଆର ମ୍ୟାପ୍କୁ ଦେଖିବ, ନୋଟିସ୍ କରିବ, ଏଇଭଳିଆ କିଛି ଦେଖାଯାଏ ନା ଇଣ୍ଡିଆଟା। ତ ଯାହା ବି ତମର ଏଠି ଗୋଟେ ବହୁତ ବଡ଼ ମାଉଣ୍ଟେନ୍ ରେଞ୍ଜ ଅଛି। ଏଠି ତମେ ଯଦି ଦେଖିବ, ଏଠି ଅଛି ତମର କ'ଣ? ୱେଷ୍ଟର୍ଣ୍ଣ ଘାଟ୍ସ ଅଛି, ପଶ୍ଚିମ ଘାଟ ପର୍ବତମାଳା ନାଁ ଶୁଣିଥିବ। ତମର ଗୋଦାବରୀ ହେଲା, କୃଷ୍ଣା ହେଲା, କାବେରୀ ହେଲା, ଏମାନେ ସମସ୍ତେ ଏଇଠୁ ବାହାରିକି ଆସିକି ପଡ଼ନ୍ତି। ଏମାନେ ସମସ୍ତେ ଆସିକି ବହୁତ ବାଟ ଫ୍ଲୋ କରିକି ଆସିକି ପଡ଼ୁଛନ୍ତି କେଉଁଠି? ବେ ଅଫ୍ ବେଙ୍ଗଲରେ। ତାର ରିଜନ୍ କ'ଣ? କାହିଁକି ଏତେ ବାଟ ସେମାନେ ଟ୍ରାଭେଲ୍ କରୁଛନ୍ତି? ଏଇଠୁ ତ ବାହାରିବେ, ସାଙ୍ଗେ ସାଙ୍ଗେ ଏଠି ପଡ଼ିଯିବେ, ଆରବ ସାଗରରେ ପଡ଼ିଯିବେ ନା। ତ ଏତେ କମ୍ ବାଟ ଟ୍ରାଭେଲ୍ ନ କରିକି ଏମାନେ କାହିଁକି ଟୁୱାର୍ଡସ୍ ଇଷ୍ଟ ଫ୍ଲୋ କରୁଛନ୍ତି? ହଁ, ତାର ରିଜନ୍ କ'ଣ? ଯିଏ ଇଣ୍ଡିଆନ୍ ଜିଓଗ୍ରାଫି ଆଗରୁ କ୍ଲାସ୍ କରିଥିବ ଜାଣିଥିବ। ଓକେ, ହଁ, ନାଇଁ, ତାର ରିଜନ୍ ଅଛି। ଓକେ, କାହିଁକି ଏତେ ବାଟ ସେମାନେ ଟୁୱାର୍ଡସ୍ ଇଷ୍ଟକୁ ଫ୍ଲୋ କରୁଛନ୍ତି? ବହୁତ ଇଏ ହେଉଛି ନା। ଓକେ, ତାପରେ ଏଠି ଲେଖି ବି ଦେଇଛି କୋଉ କୋଉ ରିଭର ମ୍ୟାନେଜମେଣ୍ଟ ପାଇଁ କାହା କାହା ସହିତ ଆଗ୍ରିମେଣ୍ଟ ସାଇନ୍ ହେଇଛି। ଆମେ 12ଟା ନାଁ ଦେଖିଲେ ନା, ତ ଫର ମହାନଦୀଟାକୁ ହିଁ ଇମ୍ପୋର୍ଟାଣ୍ଟ ହିସାବରେ ନେଇଯାଅ। ଆମ ଓଡ଼ିଶା ଏକ୍ଜାମ୍ ପାଇଁକି ମହାନଦୀଟା ଟିକେ ଇମ୍ପୋର୍ଟାଣ୍ଟ ହେଇଯିବ। ଦୁଇଟା IIT ଅଛି, ଗୋଟେ ହେଉଛି IIT Raipur, ଆଉ ଗୋଟେ ହେଉଛି IIT Rourkela. Rourkela ତ IIT ନାହିଁ ବୋଧେ, ଏଟା NIT Rourkela ହେବ ନା, ଏଟା NIT Rourkela ହେବ। IIT ଓଡ଼ିଶାରେ ଖାଲି ଭୁବନେଶ୍ୱରରେ ଅଛି।
ଠିକ୍ ନା? ତ IIT Raipur ଆଉ ଗୋଟେ ହେଉଛି NIT କେଉଁଠି? ରାଉରକେଲା। ହେଲା, ବାକି ଦେଖିଯିବ ଆଉ କାହା ସହିତ କ'ଣ ହେଇଛି, ଜଷ୍ଟ ଓଭରଲୁକ୍ କରିଯିବ। ହେଲା, ଅଛି PDFରେ ଅଛି ଏଗୁଡ଼ାକ, ଫିକର ମାନେ ବ୍ୟସ୍ତ ହେବନି, PDFରେ ସବୁ ଅଛି। ନେକ୍ସଟ ଆସ। ନାଇଁ, ଦରକାର ନାହିଁ, ଦରକାର ନାହିଁ। ହଁ, ଏଇଟା ର୍ୟାଙ୍କିଙ୍ଗରେ ଆସିଗଲା ଆମର ଭାରତର ର୍ୟାଙ୍କ କେତେ ଅଛି କେଉଁଥିରେ? International IP index. International IP index ଏଇଟା କମର୍ସର ପାଠଟା, ମାନେ ଜାଣିଥିବ ଯିଏ କମର୍ସ ବ୍ୟାକଗ୍ରାଉଣ୍ଡର ଥିବ ସେମାନେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଗୋଟେ ଜିନିଷ ରହୁଛି ତମର, IPର ଫୁଲ୍ ଫର୍ମ ବି ଜାଣିଥିବ ତମର, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସ। ଓକେ, ତ IP index ରହୁଛି। ତ ଇଣ୍ଡିଆର ର୍ୟାଙ୍କ କେତେ ଏଥିରେ, ଏଇ ଯେଉଁ 2024ର ଯେଉଁଟା ଆସିଛି IP index, ଏଥିରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ ସିଧା କଥା, ଇଣ୍ଡିଆର ର୍ୟାଙ୍କ ଖାଲି ଜାଣିଛ କେତେ? 42। ଇଣ୍ଡିଆର ର୍ୟାଙ୍କ ହେଉଛି IP ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? 42। ଫାଷ୍ଟ କିଏ ହେଇଛି? ଟପ୍ କିଏ କରିଛି? ଟପ୍ କରିଛି ତମର ୟୁନାଇଟେଡ୍ ଷ୍ଟେଟ୍ସ। ଠିକ୍ ଅଛି, ଟପ୍ କିଏ କରିଛି? USA, topped by USA ଏଇଠି ଲେଖିଛି। ହେଲା, ତମର ଟପ୍ କରୁଛି କିଏ? USA। ଇଣ୍ଡିଆର ର୍ୟାଙ୍କ କେତେ? 42। IP index.
କଣ ଏଇଟା?
ହୁଁ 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 ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସ ଗୁଡ଼ାକ ତମର ରହୁନି, property, I think property related କିଛି ଜିନିଷ ଏଗୁଡ଼ାକ, ମୁଁ ଏତେ କ୍ଲିଅର ନୁହଁ।
IP index କଣ?
ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ବାଲା I think property related କିଛି ଜିନିଷ, ଲାଇକ୍ ତମ ଘର ଫର ନିଜ ଜାଗା ଭଳିଆ ଏମିତିଆ କିଛି ବୋଧେ, I don't know. ତା ତଳେ ବି ଆଉ କିଛି ରହିଯାଉଛି ତମର ରିସେଣ୍ଟଲି ବାହାରିଥିବା ଇଣ୍ଡେକ୍ସ ଗୁଡ଼ାକ। ରିସେଣ୍ଟଲି ବାହାରିଥିବା ଇଣ୍ଡେକ୍ସରେ କ'ଣ କ'ଣ ଗୁଡ଼ାକ ଅଛି ସେଇଟା ବି ମୁଁ ଆଡ଼୍ କରିଦେଇଛି। ତମର ଯେମିତି ଉପରେ ଆସୁଛି Henley passport index. Henley passport ଇଣ୍ଡେକ୍ସଟା quarterly ବାହାରେ। କ୍ୱାର୍ଟରଲି ମାନେ ଜାଣିପାରୁଛ ତ, ପ୍ରତି 3 ମାସକୁ ଥରେ। ଠିକ୍ ଅଛି, ପ୍ରତି 3 ମାସକୁ ଥରେ ହେନଲି ପାସପୋର୍ଟ ଇଣ୍ଡେକ୍ସ ଆସେ। ଏଇଥିରେ ତମର ଜଣାପଡ଼ିବ କି କେଉଁ ଦେଶର ପାସପୋର୍ଟ କେତେ ଷ୍ଟ୍ରଙ୍ଗ, ମାନେ ସେ ଦେଶର ପାସପୋର୍ଟକୁ ୟୁଜ୍ କରିକି ତମେ ଅଲଗା କେତେ ଦେଶକୁ ଯାଇକି ବୁଲିକି ଆସିପାରୁଛ। ହେଲା, ତ ସେଥିରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 85। ତା ତଳକୁ ଆସ, corruption perception index, exam point of ଭ୍ୟୁରେ ଏଇଟା ଇମ୍ପୋର୍ଟାଣ୍ଟ ହେଇଯିବ। କରପ୍ସନ୍ ପରସେପସନ୍ରେ ଇଣ୍ଡିଆର ର୍ୟାଙ୍କ କେତେ ରହୁଛି? ଇଣ୍ଡିଆର ର୍ୟାଙ୍କ ରହୁଛି ତମର 93rd, 93 ରହୁଛି। କରପ୍ସନ୍ ପରସେପସନ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି କେତେ? 93। ତାପରେ ସେମିତି ଆସିଯାଅ living city, quality of living city. ଠିକ୍ ଅଛି, କ୍ୱାଲିଟି ଅଫ୍ ଲିଭିଂ ସିଟିରେ ସେଥିରେ ଆମର ଇଣ୍ଡିଆର କେତେଟା ସହର ଅଛନ୍ତି? କ୍ୱେଶ୍ଚିନ୍ ପଡ଼ିଯିବ, ଇଣ୍ଡିଆର କେଉଁ ସହର ଟପ୍ କରିଛି କ୍ୱାଲିଟି ଅଫ୍ ଲାଇଫ୍? କ୍ୱାଲିଟି ଅଫ୍ ଲାଇଫ୍ରେ ଇଣ୍ଡିଆର କେଉଁ ସହର ଟପ୍ କରିଛି? ଇଣ୍ଡିଆର କେଉଁ ସହର ଟପ୍ କରିଛି? ଆନ୍ସର କ'ଣ ହେବ? ହାଇଦ୍ରାବାଦ। ହାଇଦ୍ରାବାଦର ର୍ୟାଙ୍କ ଅଛି 153, କିନ୍ତୁ ଇଣ୍ଡିଆ ଭିତରେ ସେଇଟା ର୍ୟାଙ୍କ 1 ହେଇଯିବ। ତାପରେ ତମର ପୁନେ ଅଛି, ଚେନ୍ନାଇ ଅଛି, ମୁମ୍ବାଇ ଅଛି, କୋଲକାତା ଅଛି, ନ୍ୟୁ ଦିଲ୍ଲୀ ଅଛି। କିନ୍ତୁ ଯଦି ଇଣ୍ଡିଆର ସହରମାନଙ୍କ ଭିତରେ କ୍ୱାଲିଟି ଅଫ୍ ଲାଇଫ୍ ରହିବା ଜାଗାଟା କୋଉଟା ସବୁଠାରୁ ଭଲ, ଦେନ୍ ଆନ୍ସର କ'ଣ ହେବ? ହାଇଦ୍ରାବାଦ। ହେଲା, ଗରମ ଲାଗୁଛି, ଫ୍ୟାନ୍ ଦେଇଦିଅ, ଫ୍ୟାନ୍ ଦେଇଦିଅ, ଯାହା ହବ ହବ। ଆଉ ଟିକେ ପାଟି କରିବି, ଆଉ କିଛି ନାହିଁ। ସେମିତି ତମର କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ, ଇଣ୍ଡିଆର କ୍ଲାଇମେଟ୍ ଚେଞ୍ଜର ପରଫର୍ମାନ୍ସ କେମିତି ରହୁଛି, ମାନେ କ୍ଲାଇମେଟକୁ ଖରାପ କରିବାରେ ନୁହଁ, ଭଲ କରିବାରେ। ହେଲା, ଇଣ୍ଡିଆକୁ କ୍ଲାଇମେଟକୁ ଭଲ କରିବାରେ ପରଫର୍ମାନ୍ସ ମାନେ ଭାରତ କେତେ ଇଏ କରୁଛି, ମାନେ ପାର୍ଟିସିପେଟ୍ କରୁଛି, ସୋ that କ୍ଲାଇମେଟ୍ର କ'ଣ ହେଇପାରିବ, ଇମ୍ପ୍ରୁଭ୍ ହେଇପାରିବ। ସେଥିରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଇଣ୍ଡିଆର ର୍ୟାଙ୍କ ଅଛି 7। ତାପରେ ଆସିଲା ଡିଜିଟାଲ କମ୍ପିଟେଟିଭନେସ୍ ଇଣ୍ଡେକ୍ସ, ସେଥିରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 49 ଅଛି। ତ ଏଇଭଳିଆ ରିସେଣ୍ଟଲି କିଛି ଇଣ୍ଡେକ୍ସ ତମର ବାହାରିଛି ଯେଉଁଥିରେ ଇଣ୍ଡିଆର ର୍ୟାଙ୍କ କ'ଣ ଅଛି, ସେଗୁଡ଼ାକ ବି ସବୁ ମୁଁ ତା ଦେହରେ କ'ଣ କରିଛି, ତଳକୁ ତା ନ୍ୟୁଜ୍ ତଳକୁ ଲେଖିଦେଇଛି। IP ଇଣ୍ଡେକ୍ସରେ ର୍ୟାଙ୍କ ହେଉଛି 42, କରପ୍ସନ୍ ପରସେପସନ୍ରେ ଅଛି ତମର 93, ଡିଜିଟାଲ କମ୍ପିଟେଟିଭନେସ୍ ହେଉଛି 49, କ୍ଲାଇମେଟ୍ ଚେଞ୍ଜରେ ହେଉଛି ତମର 7। ଆଉ ଗୋଟେ କ'ଣ ଉପରେ ରହିଗଲା, ସିଟି ଗୁଡ଼ାକ, କ୍ୱାଲିଟି ଅଫ୍ ଲିଭିଂ ସିଟିରେ ତମର ଟପ୍ କରିଛି କେଉଁ ସହର? ଟପ୍ କରିଛି ତମର ହାଇଦ୍ରାବାଦ। ଚାଲ, ଦରକାର ନାହିଁ।
ହଁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଏଇଟା ବହୁତ ହି ଆପଏଣ୍ଟମେଣ୍ଟରେ ଇମ୍ପୋର୍ଟାଣ୍ଟ ହେଇଯିବ ତମର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ? ଭାରତର ଡାଇରେକ୍ଟର ଜେନେରାଲ ଆପଏଣ୍ଟମେଣ୍ଟ ହେଇଛନ୍ତି କାହାର? ନ୍ୟାସନାଲ ସିକ୍ୟୁରିଟି ଗାର୍ଡ NSG। NSG ର ଡାଇରେକ୍ଟର ଜେନେରାଲ ହିସାବରେ କାହାକୁ ଆପଏଣ୍ଟମେଣ୍ଟ ମିଳିଛି? ମାର୍ଚ୍ଚ ମାସର ନ୍ୟୁଜ୍ ଏଇଟା। ଭାରତର ଡାଇରେକ୍ଟର ଜେନେରାଲ ହିସାବରେ NSG ର ଡାଇରେକ୍ଟର ଜେନେରାଲ ହିସାବରେ କାହାକୁ ଆପଏଣ୍ଟମେଣ୍ଟ ମିଳିଛି? ଆନ୍ସର ହବ କ'ଣ? ଆନ୍ସର ହବ ତମର ଡି। କିଏ? ଦଲଜିତ ସିଂ ଚୌଧୁରୀ। ଆନ୍ସର ହବ ତମର ଦଲଜିତ ସିଂ ଚୌଧୁରୀ, ଯିଏକି ତମର ଡାଇରେକ୍ଟର ଜେନେରାଲ ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି। କାହାର ପାଇଛନ୍ତି? NSG ର। ଏତିକି ଲେଖିଦିଅ, Daljit Singh Chaudhary appointed as DG of NSG. Okay, DG of କାହାର? NSG ର DG ହିସାବରେ, ଡାଇରେକ୍ଟର ଜେନେରାଲ ହିସାବରେ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି? ନା କ'ଣ? ଦଲଜିତ ସିଂ ଚୌଧୁରୀ। ଅବସ୍ଥା ଖରାପ ହେଇଗଲା। ଆଚ୍ଛା, ତା ତଳେ ବି ସେମିତି ଲାଇକ୍ ତମର କିଛି ରିସେଣ୍ଟ ଆପଏଣ୍ଟମେଣ୍ଟ ଗୁଡ଼ାକ ବି ତା ତଳେ ହିଁ ଆଡ୍ କରିଦେଇଛି। ଲାଇକ୍ ତମର Vice Chief of Army Staff, Army ଷ୍ଟାଫର vice chief ହିସାବରେ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି? ଉପେନ୍ଦ୍ର ଦ୍ୱିବେଦୀ। ସଶସ୍ତ୍ର ସୀମା ବଳ SSB, ତାର ଡିଜି ହିସାବରେ କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି? ସିଏ ବି ସେଇ ଦଲଜିତ ସିଂ ଚୌଧୁରୀ। ଦେଖ, ଦିଟା ଜାଗା, NSG ର ବି ପାଇଲେ, SSB ର ବି ଡିଜି ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି। Naval Command Headquarter, Eastern Naval Commander headquarter Chief Staff Officer ହିସାବରେ କିଏ ଆପଏଣ୍ଟମେଣ୍ଟ ପାଇଲେ? ଶାନ୍ତନୁ ଝା। ଆକୁ ଲେଖନି ସବୁ ବସିକି, PDF ରେ ରହିଛି, ତାକୁ ପଢ଼ିଯିବ ହେଲା, ନହେଲେ ଲେଖିଗଲେ ଟାଇମ୍ ତମର କ'ଣ ହବ? କଟିବ। ହଁ, ତ ଭାରତର ପ୍ରଥମ ଭାରତୀୟ ଯିଏକି ନାଇଟହୁଡ୍ ଉପାଧି ପାଇଛନ୍ତି, ୟୁକେର ସବୁଠାରୁ ତାଙ୍କର ବଡ଼ ଉପାଧି ସେଇଟା, ଯେମିତି ଆମର ଭାରତ ରତ୍ନ ଯାଏ ଯେଉଁଟା, ଆମର ଭାରତ ରତ୍ନ, ତାଙ୍କର ସେଇଟା ୟୁକେରେ ୟୁନାଇଟେଡ୍ କିଙ୍ଗଡମ୍ ଯେଉଁଟା କୁହାହେଉଛି, ତାଙ୍କର ସେଇଠି କେଉଁ ଉପାଧି ଦିଆଯାଏ? ନାଇଟହୁଡ୍। ଠିକ୍ ଅଛି, ନାଇଟହୁଡ୍ ଉପାଧି। ତ ପ୍ରଥମ ଭାରତୀୟ କିଏ ହେଲେ ଯିଏକି ୟୁକେର ନାଇଟହୁଡ୍ ଉପାଧି ପାଇଛନ୍ତି? Who is the first Indian citizen ଯିଏକି ୟୁକେର ନାଇଟହୁଡ୍ ଉପାଧି ଗ୍ରହଣ କରିଛନ୍ତି, ନାଇଟହୁଡ୍ ଆୱାର୍ଡ ତମର ପାଇଛନ୍ତି? ତାଙ୍କର ନାଁ କ'ଣ? ତାଙ୍କର ନାଁ ହେଉଛି ସୁନୀଲ ମିତ୍ତଲ। ତାଙ୍କର ନାଁ ହେଉଛି କ'ଣ? ସୁନୀଲ ଭାରତୀ ମିତ୍ତଲ। ତ ବାକି ସବୁ ଅପସନ୍ ଗୁଡ଼ାକ ଲାଗୁଛି ତମେ ନିହାତି ଅଲଗା ଅପସନ୍ ଗୁଡ଼ାକ ମାରିଦେବ। ମୁକେଶ ଅମ୍ବାନୀ ପଡ଼ିଛି, ରତନ ଟାଟା ପଡ଼ିଛି, ହଁ, ତ ଅମ୍ବାନୀ ହେଇଥିବ ନହେଲେ ଟାଟା ହେଇଥିବ, ୟା ଭାବିକି ଯେମିତି ହେଲା ଆନ୍ସର ସେଇ ଦୁଇଟାଙ୍କ ଉପରେ ହିଁ ବେଶୀ ଆନ୍ସର ମରା ହବ। ଦେଖିଲା ବେଳକୁ ଆନ୍ସର ହବ କୋଉଟା? ସୁନୀଲ ମିତ୍ତଲ। ଓକେ, ତ ଇଏ ହେଉଛନ୍ତି ପ୍ରଥମ ଭାରତୀୟ, ଇଏ ପ୍ରଥମ ଭାରତୀୟ ଯିଏକି ନାଇଟହୁଡ୍ ଉପାଧି ପାଇଛନ୍ତି ବ୍ରିଟିଶର ରାଜା। ବ୍ରିଟିଶର ରାଜା କିଏ? ଚାର୍ଲସ ଥ୍ରୀ। ତାଙ୍କଠାରୁ ନାଇଟହୁଡ୍ ଉପାଧି ପାଇଛନ୍ତି କିଏ? ନା କ'ଣ ହବ? ସୁନୀଲ ମିତ୍ତଲ, ସୁନୀଲ ଭାରତୀ ମିତ୍ତଲ। ଓକେ, ଇଏ ବୋଧେ ଏୟାରଟେଲ ମାଲିକ ମିତ୍ତଲ ତ, ଏୟାରଟେଲ ବାଲା। ହଁ, ଇଏ ଏୟାରଟେଲର ହେଲା, ତମର ଯୋଉ ଏୟାରଟେଲ ନେଟୱାର୍କ ନାହିଁ। ଆସ next, World Sea Grass Day not ଦରକାର। ହଁ, ଜିରୋ ଡିସ୍କ୍ରିମିନେସନ୍ ଡେ ଜାଣିଥାଅ, ଏଇଟା ସବୁ ବର୍ଷ ମାର୍ଚ୍ଚ 1 ତାରିଖରେ ସେଲିବ୍ରେଟ୍ କରାଯାଉଛି। କ'ଣ ସେଇଟା? ଜିରୋ ଡିସ୍କ୍ରିମିନେସନ୍। ତମର ପଲିଟିରେ ଆର୍ଟିକଲ ବି ଅଛି, ନୋ ଡିସ୍କ୍ରିମିନେସନ୍ ଯେଉଁ ଜିନିଷଟା, ସେ ଜିନିଷଟା ବି ରହୁଛି ତମର। ନାଇଁ, ପଲିଟିର ଆର୍ଟିକଲରେ ଅଛି। ତ ଜିରୋ ଡିସ୍କ୍ରିମିନେସନ୍ ଡେ ତମର କେଉଁ ବର୍ଷ କେଉଁ ଡେଟ୍ରେ ସେଲିବ୍ରେଟ୍ କରାଯାଏ? ଡେଟ୍ ହେଉଛି ମାର୍ଚ୍ଚ 1। ତାର ଥିମ୍ କ'ଣ ଅଛି? ତ ତାର ଥିମ୍ ହେଲା ଏଇଟା, third option. This is the theme of Zero Discrimination Day. This is the theme of Zero Discrimination Day, to protect everyone's health, protect everyone's କ'ଣ rights. Okay, Zero Discrimination Day କେବେ ସେଲିବ୍ରେଟ୍ କରାଗଲା? ମାର୍ଚ୍ଚ 1। ଥିମ୍ କ'ଣ? To protect everyone's health, protect everyone's rights. ସବୁଦିନ ଏମିତି ଗରମ ହୁଏ ନା ଆଜି ଟିକେ ବେଶୀ ହେଉଛି? ହଁ, ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ। ଲିଓପାର୍ଡ କ'ଣ? ଲିଓପାର୍ଡର ଓଡ଼ିଆ କ'ଣ? ଆଚ୍ଛା, ଲିଓପାର୍ଡ ହେଉଛି ଚିତାବାଘ। ତାହେଲେ ଚିତା କ'ଣ? ଚିତା ବି ଚିତାବାଘ।
ଲିଓପାର୍ଡ ହେଉଛି କଲରା ପତରିଆ ବାଘ, ହେଲା। ଲିଓପାର୍ଡ ହେଲେ କଲରା ପତରିଆ ବାଘ, ଚିତା ହେଲେ ଚିତା ବାଘ। ଚିତାର ଇଂଲିଶ ବି ସେଇ ଚିତା ହିଁ କୁହନ୍ତି, ହେଲା। ଓକେ, ଲିଓପାର୍ଡ ହେଉଛନ୍ତି କଲରା ପତରିଆ ବାଘ। ହଁ, ତ କ୍ୱେଶ୍ଚିନ୍ ଆସିଲା କ'ଣ? ଭାରତରେ ଲିଓପାର୍ଡସ୍ ମାନଙ୍କର ନମ୍ବର। ଆଚ୍ଛା, ବାଘର ବି ଭେରାଇଟିଜ୍ ଅଛନ୍ତି, ନର୍ମାଲ ଟାଇଗର ବି ରହନ୍ତି, ନର୍ମାଲ ଟାଇଗର ଅଛନ୍ତି। ଇଣ୍ଡିଆରେ ଗୋଟେ ପ୍ରକାର ଭେରାଇଟି ଦେଖାଯାଏ, ଯେଉଁମାନଙ୍କୁ କୁହାଯାଏ ତମର କ'ଣ? ବେଙ୍ଗଲ ଟାଇଗର। ଏମାନେ ସବୁଠି ଦେଖାନ୍ତିନି, ଏମାନେ ଇଣ୍ଡିଆ ବାଂଲାଦେଶରେ ଦେଖାଉଛନ୍ତି। ଚିତା ରହୁଛି, ଇଏ ବି ଗୋଟେ ଟାଇପ୍ର ବାଘର ଭେରାଇଟି। ଲିଓପାର୍ଡସ୍ ଗୁଡ଼ାକ ଆସିଲେ, ଲିଓପାର୍ଡସ୍ ଗୁଡ଼ାକ ଆସିଲେ। ହଁ, ପୁମା ଅଛନ୍ତି ତମର, ବ୍ଲାକ୍ ପାନ୍ଥର ଗୁଡ଼ା। ପୁମା ଇଣ୍ଡିଆରେ ଦେଖାନ୍ତିନି, ବ୍ଲାକ୍ ପାନ୍ଥର ଇଣ୍ଡିଆରେ ଅଛନ୍ତି। କଳା କଳା, ହଁ, ବ୍ଲାକ୍ ପାନ୍ଥର, କଳା ବାଘ ଗୁଡ଼ାକ କାଳିଆ କାଳିଆ ଦେଖାଉଥିବେ। ହଁ, ଶିମିଳିପାଳରେ ଅଛନ୍ତି ତମର ବ୍ଲାକ୍ ପାନ୍ଥର୍ସ ଗୁଡ଼ାକ ଅଛନ୍ତି। ଭିତରକନିକାରେ ବାଘ ନାହାନ୍ତି, ବ୍ଲାକ୍ ପାନ୍ଥର ଅଛନ୍ତି। ତାପରେ ସେ ଯେମିତି କହିଲେ ପୁମା, ପୁମା କିନ୍ତୁ ଇଣ୍ଡିଆରେ ନାହାନ୍ତି। ଆଉ ଜାଗୁଆର୍ସ। ତ these are different varieties of କ'ଣ? ଟାଇଗର୍ସ। ଏସବୁ ଟାଇଗରଙ୍କର ଭେରାଇଟି। ତ ଇଣ୍ଡିଆରେ ଆସିଲା ସେମିତି କ'ଣ? ଆଚ୍ଛା, ସ୍ନୋ ଲିଓପାର୍ଡ ବି ଅଛନ୍ତି, ବରଫରେ ଦେଖାଯାଉଥିବା ଲିଓପାର୍ଡ, ହେଲା। ତ ଇଣ୍ଡିଆରେ ଲିଓପାର୍ଡ ମାନଙ୍କର ନମ୍ବର ତମର ଇନକ୍ରିଜ୍ ହେଇଛି। ଇଣ୍ଡିଆରେ ସବୁର ପପୁଲେସନ୍ ଇନକ୍ରିଜ୍ ବି ହେଉଛି, ଟାଇଗର ପପୁଲେସନ୍ ଇନକ୍ରିଜ୍ ହେଉଛି, ଲାୟନଙ୍କର ପପୁଲେସନ୍ ବି ଇନକ୍ରିଜ୍ ହେଉଛି। ଆଉ ଜାଣିଥାଅ, ଇଣ୍ଡିଆରେ ଲାୟନ, ଯେଉଁ ଲାୟନ ଦେଖାଯାଏ, ସେ ଲାୟନଟା ଖାଲି ଏବେ ଇଣ୍ଡିଆରେ ହିଁ ଅଛନ୍ତି, ସେମାନେ ବିଶ୍ୱରେ ଆଉ କୋଉଠି ବି ନାହାନ୍ତି। ଏସିଆଟିକ୍ ଲାୟନ ଯୋଉଟା Gir National Forest National Park ନା ଶୁଣିଥିବ, ଗୁଜୁରାଟରେ ଅଛି ଯୋଉଠି, ସେଠି ତମର ଏସିଆଟିକ୍ ଲାୟନ୍ସ ଦେଖାଯାଆନ୍ତି। ଆଉ ଏସିଆଟିକ୍ ଲାୟନ ଇଣ୍ଡିଆରେ କେବଳ ସେ ଗୋଟେ ଜାଗାରେ ଅଛନ୍ତି, ଆଉ କୋଉଠି ବିଶ୍ୱରେ କୋଉଠି ବି ଏସିଆଟିକ୍ ଲାୟନ୍ସଙ୍କର ପ୍ରେଜେନ୍ସ ନାହିଁ, କେବଳ ଗିର୍ରେ ହିଁ ଅଛି। ଏସିଆଟିକ୍ ଲାୟନ କେବଳ ଗିର୍ରେ ଅଛନ୍ତି, ହେଲା। ତ ତାଙ୍କ ନମ୍ବର ବି ଇନକ୍ରିଜ୍ ହେଉଛି, ଟାଇଗର୍ସ ପପୁଲେସନ୍ ବି ଇନକ୍ରିଜ୍ ହେଉଛି, ତ ତାଙ୍କ ସହିତ ଲିଓପାର୍ଡଙ୍କର ନମ୍ବର ବି ଇନକ୍ରିଜ୍ ହେଲା। ଥିଲା କେତେ? 12,852, ହେଇଗଲେ କେତେ? 13,874। ତ କ୍ୱେଶ୍ଚିନ୍ ପଡ଼ିଛି, କୋଉ ଷ୍ଟେଟ୍ରେ ତମର ଲିଓପାର୍ଡ ସବୁଠାରୁ ଅଧିକ ପ୍ରେଜେଣ୍ଟ ଅଛନ୍ତି, କୋଉ ଷ୍ଟେଟ୍ରେ ଲିଓପାର୍ଡସ୍ ମାନଙ୍କର ପ୍ରେଜେନ୍ସ ଅଧିକ ଅଛି? ଓକେ, ଆନ୍ସର କ'ଣ ହବ? ଆନ୍ସର ହେଉଛି ତମର ମଧ୍ୟପ୍ରଦେଶ। ଆନ୍ସର ହେଉଛି ତମର କ'ଣ? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ଗୋଟେ ପଏଣ୍ଟ ସବୁ ଜାଣିଥାଅ, highest number of national parks, highest number of national park ଅଛି ମଧ୍ୟପ୍ରଦେଶରେ। ହାଇଏଷ୍ଟ ନମ୍ବର ଅଫ୍ ଟାଇଗର, ସବୁଠାରୁ ଅଧିକ ବାଘ ଦେଖାଯାଆନ୍ତି ତମର କୋଉଠି? ମଧ୍ୟପ୍ରଦେଶରେ। ଚିତା ଯୋଉ ଆଣିକି ଛଡ଼ା ହେଲା, ଚିତା ଆଣିକି ଛାଡ଼ିଛନ୍ତି ନା, ଚିତା ଯୋଉ ଆଣିକି ଛାଡ଼ିଲେ, ନଥିଲେ ଇଣ୍ଡିଆରେ ଚିତା, ମାରି ଦେଇଥିଲେ ସ୍ୱାଧୀନତା ପରେ ପରେ ମାରି ଦେଇଥିଲେ ସବୁ। ଚିତା ଯୋଉ ଆଣିକି ଛଡ଼ା ହେଲା, ସେଇଟା ପ୍ରଥମେ ଛଡ଼ା ହେଲା କୋଉଠି? କୁନୋ ନ୍ୟାସନାଲ ପାର୍କ ଶୁଣିଥିବ ନା, ଏଇଟା ବି ଅଛି କୋଉଠି? ମଧ୍ୟପ୍ରଦେଶରେ, କୁନୋ ନ୍ୟାସନାଲ ପାର୍କ। ତାପରେ ଆଉ କ'ଣ? ମଧ୍ୟପ୍ରଦେଶକୁ ଆଉ କ'ଣ କୁହାଯାଏ? ମଧ୍ୟପ୍ରଦେଶକୁ ଟାଇଗର ଷ୍ଟେଟ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଭାରତର ବାଘ ରାଜ୍ୟ ଯାହା ବି, ଟାଇଗର ଷ୍ଟେଟ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ମଧ୍ୟପ୍ରଦେଶକୁ ଇଣ୍ଡିଆର କ'ଣ କୁହାଯାଏ? ଟାଇଗର ଷ୍ଟେଟ୍ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। ସବୁଠାରୁ ଅଧିକ ନମ୍ବର ଅଫ୍ ନ୍ୟାସନାଲ ପାର୍କ 12ଟା ବୋଧେ, ମୋର ଯେତିକି ମନେ ପଡ଼ୁନି, 11ଟା ନହେଲେ 12ଟା, ଦେଖିଦେବ। 12ଟା ନ୍ୟାସନାଲ ପାର୍କ ରହୁଛି ମଧ୍ୟପ୍ରଦେଶରେ, 11ଟାରୁ 12ଟା। ନ୍ୟାସନାଲ ପାର୍କ କ'ଣ? ପୁଣି କ୍ୱେଶ୍ଚିନ୍ ପଚାରିଦେବି, ନ୍ୟାସନାଲ ପାର୍କ କ'ଣ? ଶୁଣିଥିବ, wild life sanctuaries, national parks, tiger reserves, ଏସବୁ ଜିନିଷ ଜୋଗ୍ରାଫିର ହିଁ ପାଠ ପଢ଼ାଏ, ଜୋଗ୍ରାଫି ଭିତରେ ପଳାଉଛି ପାଠ ଗୁଡ଼ାକ। ଧୀରେ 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 ତମ ସାର୍ ତମକୁ ଡିସ୍କସନ୍ କରିକି, ଖାଲି ଏତିକି ଜିନିଷ ଜାଣିଥାଅ, ଆନିମଲ୍ସ ମାନଙ୍କର ଆଣ୍ଡ ତମର ଯେଉଁ ଫରେଷ୍ଟ ରହିଲା ତାର ପ୍ରୋଟେକ୍ସନ୍ ପାଇଁ କିଛି ଏରିଆକୁ as a national park, as wild life sanctuaries declare କରାଯାଏ, ଯେମିତି ସେଠି ଶିକାର କିଛି କରାଯାଇପାରିବ ନାହିଁ। ଓଡ଼ିଶାରେ କେତେ, ହଁ, ଓଡ଼ିଶାରେ କେତେଟା ନ୍ୟାସନାଲ ପାର୍କ ଅଛି? ଦୁଇଟା। ଓଡ଼ିଶାରେ ଅଛି କେତେଟା ନ୍ୟାସନାଲ ପାର୍କ? ଦୁଇଟା। କ'ଣ କ'ଣ? ଶିମିଳିପାଳ ଗୋଟେ, ଭିତରକନିକା ଗୋଟେ। ଓଡ଼ିଶାରେ ଟାଇଗର ରିଜର୍ଭ କେତେଟା ଅଛି? ଦୁଇଟା, ଶିମିଳିପାଳ ଗୋଟେ, ସାତକୋଶିଆ ଗୋଟେ, ହେଲା। ଏଇଟା ଲେଖିଲ ତ? ତ ତଳେ ସେମିତି ଡେଟାସ୍ ଗୁଡ଼ାକ ଲେଖିଛି, କାହାର କେତେ କ'ଣ ଇନକ୍ରିଜ୍ ହେଲା, ଫର୍ your କନଭିନିଏନ୍ସ ତମେ ତାକୁ ପଢ଼ିଯିବ। ହଁ, ତାପରେ ଆସିଗଲା ଫସାଇ, FSSI, FSSAI। ଜାଣିଥିବ, ସବୁ ଖାଇବା ଜିନିଷରେ ପ୍ରଡକ୍ଟ ପଛରେ ଦେଖିବ FSSAIର ଲୋଗୋ ଥାଏ ବା ନାଁ ଲେଖା ହେଇଥିବ। ଓକେ, ଏମାନେ ଫୁଡ଼ର ସିକ୍ୟୁରିଟି ଚେକ୍ କରନ୍ତି, ଫୁଡ଼ର ଖାଇବାର ମାନ କେତେ ରହୁଛି, ଭଲ ଖାଇବା ଦେଉଛନ୍ତି କି ବାସି ଖାଇବା ଖୁଆଇ ଦେଉଛନ୍ତି।
ହଁ, ତାର ମାନେ ଯାଞ୍ଚ କରନ୍ତି କି ତାଙ୍କର ମାନେ ପ୍ୟୁରିଟି କେତେ ଅଛି, କ୍ୱାଲିଟି କେତେ ରହୁଛି। ହଁ, ତ FSSAI ତମର କ'ଣ କରିଛି? ଡିକ୍ଲେୟାର କରିଛି ଇଟ୍ ରାଇଟ୍ ଷ୍ଟେସନ ସାର୍ଟିଫିକେଟ୍ ଦେଉଛି, ବାଣ୍ଟି ବାଣ୍ଟିକି ସାର୍ଟିଫିକେଟ୍ ଦେଉଛି। କେଉଁ ସାର୍ଟିଫିକେଟ୍ ଦେଉଛି? ଇଟ୍ ରାଇଟ୍ ଷ୍ଟେସନ ମାନେ କ'ଣ? ଠିକ୍ ଖାଇବା ଖାଇବ, ଷ୍ଟେସନରେ ଯାଇକି ଠିକ୍ ଖାଇବା ଖାଇବ ନା। କେଉଁ କେଉଁ ରେଲୱେ ଷ୍ଟେସନ୍ସ ଗୁଡ଼ାକରେ ଯେଉଁ ଖାଇବା ଜାଣିଛ, ରେଲୱେ ଷ୍ଟେସନରେ ଖାଇବା ଦିଆ ହୁଏ। ବାହାରେ ଯଦି ପାଣି ବୋତଲ 10 ଟଙ୍କାର ଥିବ, ରେଲୱେ ଷ୍ଟେସନ ଗଲେ ସେ ଜିନିଷଟା 20 ଟଙ୍କା ହେଇଯାଏ, ହଁ କି ନାହିଁ? କିଣିଛ ତ ରେଲୱେ ଷ୍ଟେସନରୁ ପାଣି ବୋତଲ? ରେଲୱେ ଷ୍ଟେସନରେ କେବେ ଖାଇବା ଖାଇଛ? ବରମୁଣ୍ଡାରେ ଯାଇକି, ବରମୁଣ୍ଡା ତ ରେଲୱେ ଷ୍ଟେସନ ନୁହଁ, ବସ୍ ଷ୍ଟାଣ୍ଡ, ବଟ୍ ବରମୁଣ୍ଡାରେ କିଏ ଯାଇକି ଖାଇଛ? ସେ ଯେଉଁ ପଛପଟେ ଚାଉମିନ ଦୋକାନ ସବୁ ଅଛି, କିଏ ଖାଇଛ? ଯଦି ବି କେବେ ଖାଇନ, ଖାଇବନି ହେଲା। ଭୁଲରେ ବି କେବେ କୁଆଡ଼େ ବୁଲିବାକୁ ଯାଉଛ, ବରମୁଣ୍ଡାରେ ଖାଇଦେବା, କେବେ ଖାଇବ ନାହିଁ। 50 ଟଙ୍କାରେ ସେ ଚାଉମିନ ଫାଉମିନ ଯାହା ବି ଦେବେ, ପୋଡ଼ା ତେଲରେ କରିଥିବେ, ଗୋଟାଏ ବାଇଟ୍ ବି ନେଇପାରିବ ନାହିଁ ହେଲା। ଭୁକ୍ତଭୋଗୀ ମୁଁ, ହଁ, ତ ଖାଇବନି କେବେ। ତ ଏଠି ସେଇ ଜିନିଷ ଆସୁଛି, ଇଟ୍ ରାଇଟ୍ ଷ୍ଟେସନ, କେଉଁ ରେଲୱେ ଷ୍ଟେସନ୍ସ ଗୁଡ଼ାକରେ ଭଲ ଖାଇବା, ଠିକ୍ ଅଛି, ମାନେ ଯେଉଁ ଖାଇବା କ୍ୱାଲିଟି ବାଲା ଖାଇବା ତମର ଦିଆଯାଉଛି। ତ FSSAI ତମର ସାର୍ଟିଫିକେଟ୍ ବାଣ୍ଟିଛି କି ଏଇ ଷ୍ଟେସନ ଗୁଡ଼ାକରେ ଖାଇବାର ମାନ ଭଲ ଅଛି, ହେଲା। ତ କେତେଟା ଷ୍ଟେସନ୍ସକୁ ମିଳିଛି? କେତେଟା ଷ୍ଟେସନକୁ ମିଳିଛି? ଟୋଟାଲ 150 ରେଲୱେ ଷ୍ଟେସନ୍ସକୁ, 150। ଆଚ୍ଛା, ହଁ।
FSSAI ର ଫୁଲ୍ ଫର୍ମ?
FSSAIର ଫୁଲ୍ ଫର୍ମ ଲେଖିଥିବ ଯେତେବେଳେ, ଫୁଡ୍ ସିକ୍ୟୁରିଟି ଭଳିଆ ଏମିତିଆ କ'ଣ ଗୋଟେ। ହଁ, ଏଇଠି ଲେଖିଛି, Food Safety and Standards Authority of India, okay.
ସେ ଇଣ୍ଡିଆରେ ଖାଲି ଗୋଟେ ରେଗୁଲେଟରୀ ବଡି ଅଛି, ମାନେ ଫୁଡ
ସେଣ୍ଟରର ସେମିତି ପ୍ରତି ରାଜ୍ୟର ଅଲଗା ଅଲଗା ଅଛି। ଆମର ଯେଉଁ ବାଲିଯାତ୍ରାରେ ଯାଇକି ଖାଇବା ଚେକ୍ କରୁଛନ୍ତି, କ'ଣ FSSAI ହେଉଛି? ଏଇ ଆମର ଲୋକାଲ ବାଲା ଯାଉଛନ୍ତି ନା, ଏ ଯେଉଁ ଦୋଳମୁଣ୍ଡାଇ ଫୋଳମୁଣ୍ଡାଇରେ ଯାଇକି ଫୋପାଡ଼ୁଛନ୍ତି, ଦେଖିଥିବ ଦୋଳମୁଣ୍ଡାଇରେ ସବୁବେଳେ ଯାଇ ମଝି ଯୁଆଡ଼େ କୁଆଡ଼େ ଯିବେ ଯଦି ଦୋଳମୁଣ୍ଡାଇକି ଆଗ ଆସିବେ, ସେ ଯେଉଁ ଛକଟା ଅଛି ସେଠି ଆସି ଦହିବରା ଫୋପାଡ଼ିବେ ସବୁ। ହଁ, ତ FSSAI କ'ଣ କରିଛି? ଟୋଟାଲ କେତେଟା ରେଲୱେ ଷ୍ଟେସନକୁ ଖାଇ ସାର୍ଟିଫିକେଟ୍ ଦେଇଛି? ଇଟ୍ ରାଇଟ୍ ଷ୍ଟେସନ ସାର୍ଟିଫିକେଟ୍ ଦେଇଛି 150 ରେଲୱେ ଷ୍ଟେସନକୁ। ତ ନମ୍ବର ମନେ ରଖ, କେତେଟା ରେଲୱେ ଷ୍ଟେସନ ଆସିଲା? 150, 150 ରେଲୱେ ଷ୍ଟେସନ। ଆଉ FSSAIର ଫୁଲ୍ ଫର୍ମ ପାଇଲେ ତ, Food Safety and Standards Authority of India. ତ ଏଠି କିଛି କିଛି ପ୍ରୋମିନେଣ୍ଟ ରେଲୱେ ଷ୍ଟେସନ୍ସର ନାଁ ଲେଖିଦେଲା, ଯାହା ଭିତରେ ଓଡ଼ିଶାର ବି ଗୋଟେ ରେଲୱେ ଷ୍ଟେସନ ନାଁ ମୋତେ ଦେଖାଯାଉଛି। କ'ଣ? ଭୁବନେଶ୍ୱର। ଏଠି ଭୁବନେଶ୍ୱର ଅଛି, ହେଲା, କଟକ ନାହିଁ ନା, କଟକ ନାହିଁ ଥିବ। ଏଟା ପ୍ରୋମିନେଣ୍ଟ ଲେଖିଛି ନା କି ମେନ୍ ମେଜର ରେଲୱେ ଷ୍ଟେସନ ଗୁଡ଼ାକ, କଟକ ଥାଇପାରେ। ଓକେ, ଦେନ୍ ଆସିଯାଅ ତାୱି ଫେଷ୍ଟିଭାଲ। ଫେଷ୍ଟିଭାଲର ନାଁ କ'ଣ? ତାୱି ଫେଷ୍ଟିଭାଲ। ତ ତାୱି ଫେଷ୍ଟିଭାଲଟା କୋଉ ଜାଗାର ଫେଷ୍ଟିଭାଲ? ଏଇଟା କୋଉ ଜାଗାର ଫେଷ୍ଟିଭାଲ? ଆନ୍ସର ହବ ତମର ଜାମ୍ମୁ, ଜାମ୍ମୁ କାଶ୍ମୀରର ଫେଷ୍ଟିଭାଲ ଏଇଟା। ନାଁ କ'ଣ ତାର ଫେଷ୍ଟିଭାଲର ନାଁ? ନା ଫେଷ୍ଟିଭାଲର ନାଁ ହେଉଛି ତାୱି ଫେଷ୍ଟିଭାଲ। ଭାବ ତମେ ମାନେ ବସିଛ, ଗରମ ହଉଛି, ସିରିୟସଲି ଗରମ ହଉଛି। Thank you. Okay, ସରିଲା ତାୱି ଫେଷ୍ଟିଭାଲ। ହାଇପେନ୍ ମାରିକି କାଶ୍ମୀର ଲେଖ, ସେତିକି ଦରକାର, ଆଉ କିଛି ନାହିଁ। ତାପରେ ତଳେ ସେମିତି ଲେଖିଦେଲା ଆଉ କିଛି କିଛି ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ସ ଗୁଡ଼ାକ, କୋଉ ଜାଗାର କ'ଣ ଫେଷ୍ଟିଭାଲ। ଓକେ, ତା ବିଷୟରେ ବି ମୁଁ ଲେଖିଦେଇକି ଆସିଛି କି କାହାର କ'ଣ। ଏଗୁଡ଼ାକ ମୁଁ ହ୍ୟାଣ୍ଡ ରିଟେନ୍ ଟାଇପିଂ କରିଛି। ହଁ, ଆଚ୍ଛା, ଏଇଟା ଗୋଟେ ବହୁତ ହି କ'ଣ ଏଇଟା? ଆଚ୍ଛା ଛାଡ଼, ଏଇ ଗପନି, ପାଟି ନାହିଁ। ୱାନ୍ ଟାଇମ୍ ସ୍କିମ୍ ତମର କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତମର ଲଞ୍ଚ କରିଛି? କ'ଣ ସ୍କିମ୍ ଲଞ୍ଚ କରିଛି? ସ୍କିମ୍ର ନାଁ ହେଉଛି କ'ଣ? ୱାନ୍ ଟାଇମ୍ ସ୍କିମ୍ର ନାଁ ହେଲା ୱାନ୍ ଟାଇମ୍ ସ୍କିମ୍। କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଟା ଲଞ୍ଚ କରିଛି for all the local bodies, urban local bodies? Urban local bodies କ'ଣ? ମ୍ୟୁନିସିପାଲିଟିଜ୍ ଗୁଡ଼ାକ ହେଲେ, ମ୍ୟୁନିସିପାଲ କର୍ପୋରେସନ୍ସ ଗୁଡ଼ାକ ହେଲେ, ତମର NACs ଗୁଡ଼ାକ ହେଲେ। NAC କ'ଣ? ନୋଟିଫାଏଡ୍ ଏରିଆ କାଉନସିଲ୍, ବିଜ୍ଞାପିତ ଅଞ୍ଚଳ ପରିଷଦ, ଠିକ୍ ଅଛି। ତ ଯାହା ବି ତମର ଅର୍ବାନ ଲୋକାଲ ବଡିଜ୍ ହେଲା, ତାଙ୍କ ପାଇଁ ତମର ୱାନ୍ ଟାଇମ୍ ସ୍କିମ୍ OTS କୁ ଲଞ୍ଚ କରାଯାଇଛି। ଏଇଟାକୁ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କଲା? ଏଟାକୁ ଲଞ୍ଚ କଲା ତମର ତେଲେଙ୍ଗାନା। ଗଭର୍ଣ୍ଣମେଣ୍ଟର ନାଁ କ'ଣ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୋଉ ଷ୍ଟେଟ୍ ଲଞ୍ଚ କରିଛି OTS? Answer ହବ ତେଲେଙ୍ଗାନା। ତ OTS କ'ଣ ଦେଖ, ହଁ, ଏଇଠି ତମର ଯେଉଁ ଟ୍ୟାକ୍ସ ଗୁଡ଼ାକ ସବୁ ଦିଆ ହେଉନି, ପ୍ରପର୍ଟି ଟ୍ୟାକ୍ସ ହେଲା, ଯାହା ବି ସବୁ ଟ୍ୟାକ୍ସ ପେୟର୍ସ ହେଉଛି, ଯେଉଁମାନେ ଟ୍ୟାକ୍ସ ତ ସମସ୍ତେ ଦେଉଛନ୍ତି ନା, ତ ସେ ଲେଖିଛି କି ୱାନ୍ ଟାଇମ୍ ଯଦି ଜଣେ ଥରକରେ ଟ୍ୟାକ୍ସ ଦେଇଦେଉଛି, ତାହେଲେ ତାକୁ କେତେ ପରସେଣ୍ଟର ଇଏ ମିଳିବ? ୱେଭର ଅଫ୍ 90%। ନାଇଁ, ୱେଭର ଅଫ୍ 90%। ଓକେ, 90% ଛାଡ଼ିଦେବେ। ହଉ, ଠିକ୍ ଅଛି। ଯିଏ ବି ଥରକରେ ଏକାଥରକେ ପେମେଣ୍ଟ କରିଦେବ, ଟ୍ୟାକ୍ସ ଦେଇଦେବ, ତାକୁ ପାଖାପାଖି 90%ର ଆକ୍ୟୁମୁଲେଟେଡ୍ ଇଣ୍ଟରେଷ୍ଟ ହେଲା, ସବୁ ମିଶେଇକି ତାକୁ 90% ପାଖାପାଖି କ'ଣ କରିଦେବେ? ଛାଡ଼ି ଦେଇଦେବେ। ତୁମେ ଯଦି ଆଟ୍ ଏ ଟାଇମ୍ ପେମେଣ୍ଟ କରିଦେଉଛ, ଦେନ୍ ତୁମକୁ 90%ର ରିହାତି ମିଳିଯିବ।
ଆମର ବୋଧେ ନାହିଁ ବୋଧେ ଓଡ଼ିଶାରେ।
ତେଲେଙ୍ଗାନାରେ ହେଇଯିବା, ଓଡ଼ିଶାରେ ନାହିଁ। ହେଲା, ଏଇଟା ସବୁ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିଜ୍ ପାଇଁ ଏଇଟା ଆପ୍ଲିକେବୁଲ୍। ଓକେ, ଦରକାର ନାହିଁ, ଚାଲ। ହାଇଦ୍ରାବାଦର, ସରି, ତେଲେଙ୍ଗାନାର କ୍ୟାପିଟାଲ ହାଇଦ୍ରାବାଦ। ତେଲେଙ୍ଗାନାର ଚିଫ୍ ମିନିଷ୍ଟର କିଏ? ରେବନ୍ତ ରେଡ୍ଡି। ଓକେ, କେଉଁ ପାର୍ଟିର ସିଏ ରେବନ୍ତ ରେଡ୍ଡି? କେଉଁ ପାର୍ଟି? କଂଗ୍ରେସ। ପୋଷଣ ଉତ୍ସବ। ଓକେ, ନୂଆ ଉତ୍ସବ ତମର ହେଉଛି, ଯେଉଁ ଉତ୍ସବର ନାଁ ହେଲା କ'ଣ? ପୋଷଣ ଉତ୍ସବ। ତ ପୋଷଣ ଉତ୍ସବକୁ କେଉଁ ମିନିଷ୍ଟ୍ରି ତମର ସେଲିବ୍ରେଟ୍ କରୁଛି? ପୋଷଣ ଉତ୍ସବକୁ କେଉଁ ମିନିଷ୍ଟ୍ରି ତମର ସେଲିବ୍ରେଟ୍ କରିଥାଏ? ଆନ୍ସର କ'ଣ ହେବ? ପୋଷଣ ଉତ୍ସବକୁ କେଉଁ ମିନିଷ୍ଟ୍ରି ତମର ସେଲିବ୍ରେଟ୍ କରୁଛି? Women and Child Development. Ministry of Women and Child Development celebrate କେଉଁ ଉତ୍ସବ? କେଉଁ ଉତ୍ସବ ସେଲିବ୍ରେଟ୍ କରୁଛି? ପୋଷଣ ଉତ୍ସବ। ତ ଅବଭିୟସଲି ଏଇଟା ନ୍ୟୁଟ୍ରିସନ୍ ରିଲେଟେଡ୍ କିଛି ହେଇଥିବ, ଯେଉଁଠିକି ମା ମାନଙ୍କୁ କେମିତି ନିଜ ଛୁଆମାନଙ୍କୁ ଭଲ ଖାଇବାକୁ ଦେବେ, ପୁଷ୍ଟିକର ଖାଇବାକୁ ଦେବେ, ସେଇଭଳିଆ ରିଲେଟେଡ୍ କିଛି ଜିନିଷ ରହୁଥିବ, ଯେଉଁଠି ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ସ ମାନେ ଆସିକି ଲେଡ଼ିଜ୍ ମାନଙ୍କୁ କ'ଣ କରୁଥିବେ? ବୁଝଉଥିବେ, ନଲେଜ ଦେଉଥିବେ କି ଏମିତି ଏମିତି ଖାଇବା ଖାଅ, ଭଲ ଭଲ ଖାଇବା ସବୁ ଖାଅ। ଠିକ୍ ଅଛି। ତ ପୋଷଣ ଉତ୍ସବକୁ କେଉଁ ମିନିଷ୍ଟ୍ରି ଅର୍ଗାନାଇଜ କରୁଛି? Women and Child Development. Malnutrition ଯେଉଁଟା ରହୁଛି, ମାଲ ନ୍ୟୁଟ୍ରିସନ୍ ଓଡ଼ିଆ କ'ଣ? ଅପପୁଷ୍ଟି। ହେଲା, ଏଇ ଯେଉଁ କଙ୍କାଳ ଦେଖାଯାଉଥିବ, ଛୋଟ ଛୋଟ ଛୁଆ ଗୁଡ଼ାକ ଠିଆ ହେଇଥିବେ, ଠିଆ ହେଇପାରୁନଥିବେ, ଦେହ ସାରା କଙ୍କାଳ ଦେଖାଯାଉଥିବ, ମାଲ ନ୍ୟୁଟ୍ରିସନ୍। ତ ସେଇଟା ଯେମିତି ନ ହେବ, ତା ପାଇଁ ଆଡ଼ଭାଇସ୍, ନଲେଜ ଦିଆଯାଏ ଆଉ ହେଲା। ତ ଇଣ୍ଡିଆନ୍ ଫାର୍ମା ଷ୍ଟାଣ୍ଡାର୍ଡସ୍, ଭାରତର ଫାର୍ମାସ୍ୟୁଟିକାଲ, ଫାର୍ମାସ୍ୟୁଟିକାଲ କ'ଣ? What do you mean by pharmaceuticals? Medicine. ଠିକ୍ ଅଛି। ତ ଇଣ୍ଡିଆନ୍ ଫାର୍ମା ଷ୍ଟାଣ୍ଡାର୍ଡସକୁ କେଉଁ ଦେଶ ରେକଗ୍ନାଇଜ୍ କରିଦେଇଛି ବା ସେମାନେ ମାନେ ତାଙ୍କ ଦେଶରେ ଇଣ୍ଡିଆର ଯାହା ମାନେ ଫାର୍ମା ଷ୍ଟାଣ୍ଡାର୍ଡସ୍ ମାନେ ବୁଝିପାରୁଛ ତ? ଲାଇକ୍ ଆମର କିଛି ଯଦି ଜ୍ୱର ହେଲା, ଥଣ୍ଡା ହେଲା, ତ ଏତିକି ପାୱାରର ମେଡ଼ିସିନ ଖାଅ ସବୁ କୁହନ୍ତି ନା। ଟିକେ ହାଇ ଲେବୁଲ୍ ହେଲେ ହଁ, ଟିକେ ହାଇ ଲେବୁଲ୍ର ନିଅ, ଟିକେ ଲୋ ଲେବୁଲ୍ ଯଦି ନର୍ମାଲ୍ ଥଣ୍ଡା ହେଇଛି, କମ୍ ଲେବୁଲ୍ର ଖାଅ। ଷ୍ଟାଣ୍ଡାର୍ଡ଼ ରହୁଛି। ତ ଆମ ଷ୍ଟାଣ୍ଡାର୍ଡ଼, ସବୁ ଦେଶର ଷ୍ଟାଣ୍ଡାର୍ଡ଼ ସେମ୍ ହେବ କି? କେବେ ହେବନି। ଅଲଗା ଦେଶ, ତାଙ୍କ ଲୋକ ଅଲଗା, ତାଙ୍କର ଗଢ଼ଣ ଅଲଗା, ଜିନ୍ ଅଲଗା, ତ ଅଲଗା ଅଲଗା ଦେଶ, କ୍ଲାଇମେଟ୍ ଅଲଗା, ତ ଅଲଗା ଅଲଗା ଦେଶ ପାଇଁ ଷ୍ଟାଣ୍ଡାର୍ଡ଼ ଗୁଡ଼ାକ ଅଲଗା ଅଲଗା ରହେ। କିନ୍ତୁ ଇଣ୍ଡିଆର ଷ୍ଟାଣ୍ଡାର୍ଡ଼କୁ ଗୋଟେ ଫରେନ୍ କଣ୍ଟ୍ରି କ'ଣ କରିଛି? ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆର ଯାହା ବି ଷ୍ଟାଣ୍ଡାର୍ଡ଼ ରହିଛି, ସେ ଷ୍ଟାଣ୍ଡାର୍ଡ଼କୁ କ'ଣ କରିଛି? ତାଙ୍କ ଦେଶ ପାଇଁ ମଧ୍ୟ କ'ଣ କରିଛି? ଆକ୍ସେପ୍ଟେବୁଲ୍ କରିଦେଇଛି କି ଆମର ଯାହା ଷ୍ଟାଣ୍ଡାର୍ଡ଼ ରହୁଛି, ତାଙ୍କ ଦେଶରେ ବି ସେଇ ଷ୍ଟାଣ୍ଡାର୍ଡ଼ କ'ଣ କରାଯିବ? ରଖାଯିବ। ହଁ, ମେଡ଼ିସିନ ବି ସେଇ ଷ୍ଟାଣ୍ଡାର୍ଡ଼ରେ ଲୋକମାନଙ୍କୁ ଦିଆଯିବ। ତ ସେ ଦେଶର ନାଁ କ'ଣ? ସେ ଦେଶର ନାଁ ହେଉଛି ନିକାରାଗୁଆ। ଦେଶର ନାଁ କ'ଣ? ନିକାରାଗୁଆ। କିଏ ଶୁଣିଲା ଫାର୍ଷ୍ଟ ଟାଇମ୍ ପାଇଁ? ଏ ଦେଶର ନାଁଟାକୁ ଫାର୍ଷ୍ଟ ଟାଇମ୍ ଆମେ ଶୁଣିଲେ, ନିକାରାଗୁଆ। ନିକାରାଗୁଆ କେଉଁ ମହାଦେଶ, କିଏ କହିପାରିବ? ନିକାରାଗୁଆ is in ହେଲା, ନିକାରାଗୁଆ କେଉଁ ମହାଦେଶ? North America. କେତେଟା ମହାଦେଶ ଅଛି total? How many continents? Continents କେତେଟା ଅଛି? ଓସିଆନ୍ କେତେଟା ଅଛି? କଣ୍ଟିନେଣ୍ଟକୁ ସାଇଜ୍ ହିସାବରେ ସଜେଇ ପାରିବ, ମାନେ ଏରିଆ ହିସାବରେ? ସବୁଠୁ ବଡ଼ କିଏ? ବଡ଼ ମହାଦେଶ କିଏ? ତାପରେ ତାପରେ ଓକେ, ତ ସବୁଠୁ ସ୍ମଲେଷ୍ଟ କଣ୍ଟିନେଣ୍ଟ ହେଉଛି କିଏ? ଅଷ୍ଟ୍ରେଲିଆ। ସେମିତି ପାଞ୍ଚଟା ଓସେନ୍ର ନାଁ କ'ଣ କ'ଣ? ପଇସା। Okay, these are the five oceans. ହେଲା, ଲିଭେଇ ଦଉଛି। ହଁ, ଏଇ ଜିନିଷଟା ଏବେ ବହୁତ ହି ଇଏରେ ଚାଲିଛି। PM ସୂର୍ଯ୍ୟଘର ଶୁଣିଥିବ ନା? ନା କିଏ ଶୁଣିନ? ମାଗଣାରେ ସୋଲାର ମିଳିବ, ତମର ସୋଲାର ପାୱାର ଯୋଉ ଲାଇଟ୍ ମିଳିବ, ଇଲେକ୍ଟ୍ରିସିଟି। ଓକେ, ସେଇଟା ମୁଫ୍ତରେ, ମୁଫ୍ତ ହର ଘର ମୁଫ୍ତ ବିଜଲି। ତମର ମୋଦି ଯଦି କେବେ ଆନାଉନ୍ସ କରିଥିବେ, କେବେ ଯଦି ଶୁଣିଥିବ ଏଇ ଜିନିଷଟା, ଶୁଣିଥିବ କି ଘରେ ପ୍ରତି ଘରକୁ ମାଗଣାରେ କ'ଣ ମିଳିବ? ଇଲେକ୍ଟ୍ରିସିଟି ମିଳିବ। PM ସୂର୍ଯ୍ୟଘର ଯୋଜନା, ମୁଫ୍ତ ବିଜଲି ଯୋଜନା। PM ସୂର୍ଯ୍ୟଘର କ'ଣ? ମୁଫ୍ତ ବିଜଲି ଯୋଜନା। ତ ଅଛି, ତା ଭିତରେ ବହୁତ ସାରା ଜିନିଷ ଲେଖିଛି, ଚାରିଟା ଖଣ୍ଡେ ପଏଣ୍ଟ ଦେଇଛି ମୁଁ ଏଇଟା କି ଏଇ ଷ୍ଟେଟମେଣ୍ଟସ୍ ଗୁଡ଼ାକ ଅଛି, ଆ ଭିତରୁ କେଉଁ କେଉଁ ଷ୍ଟେଟମେଣ୍ଟ ଠିକ୍ ଅଛି, କେଉଁ କେଉଁ ଷ୍ଟେଟମେଣ୍ଟ ଆମର ଭୁଲ ଅଛି। ତ ଛାଡ଼, ଆମେ କୋଶ୍ଚିନ୍ ଦେଖିବାନି, ଆମେ ସିଧା ଆନ୍ସରକୁ ପଳେଇବା। ଠିକ୍ ଅଛି, ଆମେ ସିଧା କ'ଣ ଆନ୍ସରକୁ ପଳେଇବା। ତ ଆନ୍ସର ଆସିଲା କ'ଣ? କେତେ ଟଙ୍କା? ପ୍ରଥମ ଜିନିଷ ହେଉଛି କେତେ କୋଟି ଟଙ୍କାର ଏଇଟା ପ୍ୟାକେଜ ଡିକ୍ଲେୟାର ହେଇଛି। ଫାର୍ଷ୍ଟ ପଏଣ୍ଟ ଆସିଲା 75,021 କୋଟି ଟଙ୍କା। ଭାବ, ମୁଫ୍ତ ବିଜଲି ଘର ହର ଘର ମୁଫ୍ତ ବିଜଲି ଯୋଜନା ପାଇଁ କେତେ କୋଟି ଟଙ୍କାର ପ୍ୟାକେଜ ଏଇଟା ଡିକ୍ଲେୟାର ହେଇଛି? 75,021 କୋଟି ଟଙ୍କାର ଏଇଟା ପ୍ୟାକେଜ ଡିକ୍ଲେୟାର ହେଇଛି। ତମକୁ ପ୍ରତି ଘରେ ସତରେ ମାଗଣା ବିଜୁଳି ଦେଇଦେବେ ନା? ଏଇଟା ହବ କ'ଣ କହିଲ? ଏଠି ଲାଗିବ ତମର ରୁଫଟପ୍ ସୋଲାର। ଓକେ, ମାଗଣା ବିଜୁଳି ଦଉନାହାନ୍ତି ସିଏ, ସେ ତମ ଘରେ ଆସିକି ଛାତ ଉପରେ ଲଗେଇବେ କ'ଣ? ସୋଲାର ପ୍ୟାନେଲ। ହେଲା, ତମ ଛାତ ଉପରେ ସେ ସୋଲାର ପ୍ୟାନେଲ ଲଗେଇଦେବେ। ତମ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗେଇଦେଲେ, ସୋଲାର ପ୍ୟାନେଲ ଲଗେଇଲେ କ'ଣ ହବ? ସେ ଦିନ ସାରା ଚାର୍ଜ ହେଲା, ଦିନ ସାରା ଚାର୍ଜ ହେଇକି ରାତିରେ କ'ଣ ଦେବ? ଲାଇଟ୍ ଜଳିଲା। ତ ପ୍ରତି ମାସରେ କେତେ ୟୁନିଟ୍ର ଫ୍ରି ଇଲେକ୍ଟ୍ରିସିଟି ଆସିବ ଡିକ୍ଲେୟାର ହେଇଛି? ପ୍ରତି ମାସରେ ପାଖାପାଖି 300 ୟୁନିଟ୍ର, ପ୍ରତି ମାସରେ 300 ୟୁନିଟ୍ର ଫ୍ରି ଇଲେକ୍ଟ୍ରିସିଟି ତମେ କ'ଣ କରିପାରିବ? ପ୍ରଡ୍ୟୁସ୍ କରିପାରିବ ବାଏ ଇନଷ୍ଟଲିଂ କ'ଣ? ସୋଲାର ପ୍ୟାନେଲ୍ସ। ଛାତ ଉପରେ ସୋଲାର ପ୍ୟାନେଲ ଲଗେଇଲେ ତମେ ପ୍ରତି ମାସରେ 300 ୟୁନିଟ୍ର ଫ୍ରି ଇଲେକ୍ଟ୍ରିସିଟି ପାଇଯିବ। ଏଇଟା ଏବେ ବି ରେଜିଷ୍ଟ୍ରେସନ ଚାଲିଛି। ଯିଏ ଆଜି ଜାଣୁଛି, ଇଲେକ୍ଟ୍ରିକ୍ ବିଲ୍ ଧରିକି କୌଣସି ଜନସେବା କେନ୍ଦ୍ରକୁ ପଳେଇବ, ନିଜ ଘର ନାଁରେ ରେଜିଷ୍ଟ୍ରେସନ କରିକି ଆସିବ। ହେଲା, ଗୋଟେ ସୋଲାର ପ୍ୟାନେଲ ଲଗେଇବା ପାଇଁ ପାଖାପାଖି 70,000ରୁ 80,000 ଟଙ୍କା ଖର୍ଚ୍ଚ ହୁଏ। ବଡ଼ ପ୍ୟାନେଲ ଗୁଡ଼ାକ ଯେଉଁଗୁଡ଼ାକ ଆସୁଛି 3 କିଲୋ ୱାଟ୍ର, ସବସିଡ଼ି ଦେବ, କାଟିବ, ପୁରା ଫ୍ରି ଦେବନି, ସବସିଡ଼ି କରିବ। ହଁ, ସବସିଡ଼ି ମାନେ କାଟିବ, 40-50 ହଜାର ଟଙ୍କା ଭଳିଆ କାଟିଦେବ। ହେଲା, ମାନେ ଗୋଟେ 80,000 ଟଙ୍କାର ତମେ ଯଦି ଇନଷ୍ଟଲେସନ୍ ଆଣୁଛ ଜିନିଷ, ବାହାରୁ କିଣିଲେ ଯେଉଁଟା 80,000ରୁ 90,000 ଟଙ୍କା ପଡ଼େ, ସେଇଟା ଯଦି ତମେ ଆଙ୍କ ଯୋଜନା ଥ୍ରୁରୁ ଆଣିବ ରେଜିଷ୍ଟ୍ରେସନ୍ କରିକି, ସେଇଟା 30,000ରୁ 20-30 ହଜାର ଭିତରେ ତମର ଆସିଯିବ। ହେଲା, ଗୋଟେ ପ୍ୟାନେଲ୍ ଲଗେଇଲେ ନିହାତି ସେଇଟା 15ରୁ 20 ବର୍ଷ ତ ଚାଲିବ, ଏମିତି ନାହିଁ ଯେ ଚାଲିବନି। ପ୍ୟାନେଲ୍ ବ୍ୟାଟେରୀ ତମେ ଚେଞ୍ଜ କରିବ, ହଁ, 4-5 ବର୍ଷକୁ ବ୍ୟାଟେରୀ ଚେଞ୍ଜ ହେବ। ଜଷ୍ଟ ଇମାଜିନ୍ କର, ଯେଉଁ ଇଭି ଗୁଡ଼ାକ ରହିଲା, ଇଲେକ୍ଟ୍ରିକ୍ ଭେହିକିଲ୍ସ ଗୁଡ଼ାକ ରହିଲା, ଏବେ ଇଲେକ୍ଟ୍ରିକ୍ ଭେହିକିଲ୍ସ ଗୁଡ଼ାକ ଚାଲିଛି ନା, ଇଭି ଗାଡ଼ି ଗୁଡ଼ାକ ଚାଲିଛି, ସବୁ ତ ଏବେ ଇଭି ହେଇଗଲାଣି। ତମର ଆଇପିଏଲ୍ରେ ବି ଟାଟା ପଞ୍ଚ .EV ସେ ମାରୁଛନ୍ତି ଇଲେକ୍ଟ୍ରିକ୍ ଭେହିକିଲ୍ସ ଗୁଡ଼ାକ। ସେ ଗୋଟେ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ଗାଡ଼ିର ପ୍ରାଇସ୍ କେତେ ଟଙ୍କା? ଅବଭିୟସଲି ଲକ୍ଷେ ଉପରେ, ତମର ଲକ୍ଷେ 10, ଲକ୍ଷେ 15, ଲକ୍ଷେ 20 ଏଇଭଳିଆ ପଡ଼ିଯାଉଛି, ହଁ କି ନାହିଁ? କିନ୍ତୁ ସେଇ ଜାଗାରେ ଗଭର୍ଣ୍ଣମେଣ୍ଟ କହିବ, ନାଇଁ, ମୁଁ ଇଭି ଗାଡ଼ି ଗୁଡ଼ାକୁ କାଲି ସକାଳେ ସବସିଡ଼ି କରିକି 30,000 40,000 ଟଙ୍କାରେ ବିକିବି। ଲୋକ କିଣିବେ ନା କିଣିବେନି? ଅବଭିୟସଲି କିଣିବେ। ସୋଲାର ପ୍ୟାନେଲ ଜିନିଷ ସେଇଟା ହେଲା, ତମକୁ ଲଙ୍ଗ ଟର୍ମ ଇଫେକ୍ଟ ଦେବ ବା ଲଙ୍ଗ ଟର୍ମ ତମ ପାଇଁ ହେଲ୍ପ କରିବ, କିଛି ସବସିଡ଼ି କରୁଛି ଗଭର୍ଣ୍ଣମେଣ୍ଟ ତମ ପାଇଁ। ଆଉ ଏଇ ଯେଉଁ 300 ୟୁନିଟ୍ର ଫ୍ରି ଇଲେକ୍ଟ୍ରିସିଟି ପାଉନ, ଯଦି ଗୋଟେ ଘର 300 ୟୁନିଟ୍ ଖର୍ଚ୍ଚ କରିପାରୁନି, 300 ୟୁନିଟ୍ ତାର ଆସିଲା, ସେ ଖର୍ଚ୍ଚ କରିପାରିଲାନି, ଧର 100 ୟୁନିଟ୍ ଖର୍ଚ୍ଚ କଲା, 200 ୟୁନିଟ୍ ତାର ବଞ୍ଚିଗଲା, ସେ 200 ୟୁନିଟ୍କୁ ଚାହିଁଲେ ସରକାରକୁ କ'ଣ କରିପାରିବ? ବିକ୍ରି କରିପାରିବ। ସରକାରକୁ ବିକ୍ରି କଲେ ସରକାର ସେ ଇଲେକ୍ଟ୍ରିସିଟି ଯେତିକି ୟୁନିଟ୍ ତମେ ବିକ୍ରି କରୁଛ, ତାର ରିଟର୍ନ ପଇସା ବି ସରକାର ତମକୁ ଦବ। ହେଲା ତ? ଭାବିନିଅ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, ବଟ୍ ଫାଇଦା ହିଁ ଫାଇଦା। ତ ଆଜି ଯାଅ, CSC ଗୁଡ଼ାକରେ ରେଜିଷ୍ଟ୍ରେସନ କରିକି ଆସ। ହେଲା, ଖାଲି ଇଲେକ୍ଟ୍ରିକ୍ ବିଲ୍ ଧରିକି ଯିବ, 6 ମାସର ଇଲେକ୍ଟ୍ରିସିଟି ବିଲ୍ ନେଇକି ଯିବ। ମୁଁ କାହିଁକି ଏତେ ଜିନିଷ ଜାଣିଛି କହିଲ?
ଲଗେଇଛ ଦୁଇଟା?
ନାହିଁ, ଆମେ କରୁଥିଲୁ ପୋଷ୍ଟାଲରେ କାମ ହିଁ ଆସିଥିଲା ଏଇଟା କି ଘର ଘର ବୁଲିକି ରେଜିଷ୍ଟ୍ରେସନ କରାଅ। ହେଲା, ମୁଁ ପାଖାପାଖି 200 କି 300 ରେଜିଷ୍ଟ୍ରେସନ କରେଇଛି ଗାଁରେ ବୁଲି ବୁଲିକି।
ଦିଟା।
ହଁ, ଏଇଟା ରହି ଆମର ଆସିଥିଲା କାମ ଏଇଟା ରେଜିଷ୍ଟ୍ରେସନ କରିବା ପାଇଁ। ଦେଖ, ଏଇଠି ସବୁ ଲେଖିଲା କେତେ ଟଙ୍କାର ସବସିଡି ଦେଉଛି। ହେଲା, 1 କିଲୋ ୱାଟ୍ର ସିଷ୍ଟମ ଲଗାଉଛ ଯଦି, ତମକୁ ପାଖାପାଖି 30,000 ଟଙ୍କାର ସବସିଡି ଦେବ। 2 କିଲୋ ୱାଟ୍ର ଲଗେଇଲେ 60,000 ଟଙ୍କା, 3 କିଲୋ ୱାଟ୍ର ଲଗେଇଲେ 78,000 ଟଙ୍କାର ସବସିଡି କରିଦେଉଛି। ହେଲା, ଦେଖ, ମୁଁ କହିଲି ସେଇ ଜିନିଷ, ସେଭ୍ ଇଲେକ୍ଟ୍ରିସିଟି ବିଲ୍ ତମର ଜିରୋ ହେଇଯିବ, ବିଲ୍ ଆଉ ଉଠିବନି। ତା ସହିତ ତମେ ଯାହା ବି ଇନକମ୍ କରିବ, ସରପ୍ଲସ୍ ପାୱାର, ତମର ଯଦି ଏକ୍ସଟ୍ରା ଇଲେକ୍ଟ୍ରିସିଟି ଜେନେରେଟ୍ ହେଇଛି, ତମେ ତାକୁ ବିକ୍ରି କରିକି ଆଡ଼ିସନାଲ୍ ଇନକମ୍ ବି କରିପାରିବ। ଲୋକ ୟାକୁ ବେପାର କରିଦେବେ।
ଘରେ ସୋଲାର ଲଗେଇଥିବ, କିଛି ଜିନିଷ ନଥିବ।
ଆରେ, ଗାଁ ଗୁଡ଼ାକରେ ମୁଁ ଯେଉଁଠି ଅଛି, ତାଙ୍କର ମାସକୁ ମନ୍ଥଲି ଇଲେକ୍ଟ୍ରିକ୍ ବିଲ୍ ମୁଁ ଯେତେବେଳେ ଦେଖିଲି, ମୋର ହୋସ୍ ଉଡ଼ିଗଲା। 40 ଟଙ୍କା, 50 ଟଙ୍କା ମାସକୁ ଏତିକି ବିଲ୍ ଉଠୁଛି। ମୁଁ କହିଲି
ତାଙ୍କର ଇଏ ସିଷ୍ଟମ ଅଛି।
ହୁକ ଥବ। ହଁ,
ପ୍ରାୟ ଟାଇମ୍ ଲାଇନ୍ ବି କଟୁଛି।
ନା, ଏତେ କଟୁନି। ଲାଇନ୍ କଟିଲେ ବି ନା, କେଉଁଠି କଟୁଛି? ତମେ ଯଦି ଧର 30 ଦିନ, 30 ଦିନରୁ ତମେ ଯଦି ଲାଇନ୍ କଟିବାକୁ ହିସାବ କରିବ, ସେଇଟା 3ରୁ 4 ଦିନ ହେବ, ସେଇ ଦିନ ଭଳିଆ ହେବ। ତ 25 ଦିନ, 26 ଦିନ ତ ଇଲେକ୍ଟ୍ରିସିଟି ୟୁଜ୍ ହେଉଛି ନା। 40 ଟଙ୍କା, 50 ଟଙ୍କା ତାଙ୍କର ଉଠୁଛି, ମାନେ ସେମାନେ ଖାଲି ଗୋଟେ ବଲ୍ ଲଗେଇକି ବସୁଛନ୍ତି, ଆଉ କିଛି ନାହିଁ, ଟିଭି ନାହିଁ।
ରାତି 8ଟା 9ଟା ହେଲେ ତ ତାଙ୍କର ଅନ୍ଧାର।
ଶୋଇଲେ ଆଉ ଖାଇ ପିଇକି ଶୋଇଲେ। ଆଉ କନ୍ଧମାଳ, ମୁଁ ଦାରିଙ୍ଗବାଡ଼ି କନ୍ଧମାଳ ନା, କନ୍ଧମାଳ କ'ଣ ପାଇଁ ଫେମସ୍ ଜାଣିଛ ତ?
ଚଢା।
କ'ଣ ପାଇଁ ଫେମସ୍ କହିଲ? ହଳଦୀ ତ କହିବ ଜାଣିଛି, କନ୍ଧମାଳ ହଳଦୀ ନା GI tag ପାଇଛି। ଅଲଗା ବି ଜିନିଷ ଗୋଟେ ଅଛି। ତମର ଟାଇମ୍ ହେଲାଣି କି କହିବ? ହେଲା, ନେକ୍ସଟ ଆସିଲା ତମର International Big Cat Alliance. Okay, big cat ମାନେ କ'ଣ? ବଡ଼ ଅଛି, ବଡ଼ ବିଲେଇ। ଇଣ୍ଟରନ୍ୟାସନାଲ ବିଗ୍, ହଁ, ବିଗ୍ କ୍ୟାଟ୍ ମାନେ ବାଘ। ଇଣ୍ଟରନ୍ୟାସନାଲ ମାନେ ଏଇଟା ଟାଇଗର ପପୁଲେସନକୁ କେମିତି କଣ୍ଟ୍ରୋଲ କରାଯିବ, କଣ୍ଟ୍ରୋଲ ନୁହଁ ତ କେମିତି ପ୍ରୋଟେକ୍ସନ ଦିଆଯିବ ତା ପାଇଁକି ଯେମିତି ସୋଲାର ଆଲାଏନ୍ସ ତମର କରାହେଇଛି, ଇଣ୍ଟରନ୍ୟାସନାଲ ସୋଲାର ଭଳିଆ, ISA ଭଳିଆ, ସେମିତି ଇଣ୍ଡିଆ ଏବେ ତମର ଷ୍ଟେପ୍ ନେଉଛି IB କ'ଣ CA, International Big Cat Alliance. Okay, ତ ଆର ହେଡକ୍ୱାର୍ଟର ବନା ହବ କୋଉଠି? ଇଣ୍ଡିଆରେ ହିଁ ଆର ହେଡକ୍ୱାର୍ଟର ହବ। ଜାଣିଛ, ISA ର ହେଡକ୍ୱାର୍ଟର ବି ଇଣ୍ଡିଆରେ ଅଛି, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ହେଡକ୍ୱାର୍ଟର ବି ଇଣ୍ଡିଆରେ ଅଛି। ସିମିଲାରଲି IBCA ର ହେଡକ୍ୱାର୍ଟର ବି କୋଉଠି ରହିବ? ଇଣ୍ଡିଆରେ ରହିବ। ତ ଆର ବଜେଟ୍ ସେମାନେ କେତେ ଟଙ୍କା ରଖିଛନ୍ତି? କେତେ ଟଙ୍କାର ବଜେଟ୍ ରଖିଛନ୍ତି IBCA ପାଇଁ? କେତେ ଟଙ୍କାର ବଜେଟ୍ ରଖିଛନ୍ତି? ବହୁତ କମ୍ ବଜେଟ୍ ରଖିଛନ୍ତି, ପାଖାପାଖି 150 କୋଟି ଟଙ୍କାର ବଜେଟ୍ ରଖାହେଇଛି। କମ୍ ମୁଁ କହିଦେଲି, 150 କୋଟି ଟଙ୍କାର ବଜେଟ୍ ରଖାହେଇଛି ଫର୍ IBCA। ବାଘମାନଙ୍କର ପ୍ରୋଟେକ୍ସନ୍ ପାଇଁ IBCA ଯୋଉଟା ରହିଲା, କେତେ କୋଟି ଟଙ୍କାର ବଜେଟ୍ ରଖାହେଇଛି? 150 କ୍ରୋର। ତ ଦେଖିଦିଅ ଜିନିଷ ସବୁ କ'ଣ। ଏଇଟା ଟାଇଗର ଡେରେ ତମର ଡିକ୍ଲେୟାର କରାଗଲା। ହଁ, ଟୁ କର୍ବ ପୋଚିଂ। ପୋଚିଂ କ'ଣ? What do you mean by poaching? ଶିକାର, ଠିକ ଅଛି। ଯେଉଁ ବାଘ ଚମଡ଼ା ଫମଡ଼ା କାଟି ନେଉଛନ୍ତି ନା, ତାଙ୍କୁ ଯେମିତି ଅଟକାଯିବ ତା ପାଇଁକି ବିଗ୍ କ୍ୟାଟ୍ ଆଲାଏନ୍ସ ମାନେ ଅନ୍ୟ ଦେଶମାନେ ମିଶିକି ସବୁ ଗୋଟେ କମିଟି ବନେଇବା ପାଇଁ ଆସିଲା କଥା କି ଆମେ ଗୋଟେ ଆଲାଏନ୍ସ କରିବା, ହଁ, ଗୋଟେ ଆଣିବା, କୋଡ୍ ଅଫ୍ କଣ୍ଡକ୍ଟ ଆଣିବା, କିଛି ରୁଲ୍ସ ଆଣିବା, କିଛି ରେଗୁଲେସନ୍ସ ଆଣିବା, ଯୋଉଠିକି ପୋଚିଂ ଯେଉଁ କାମଟା ହେଉଛି, ଶିକାର ଯେଉଁ ଜିନିଷଟା ହେଉଛି, ସେଇଟା ଯେମିତି ଭାରତ ବିଶ୍ୱରେ ହେଇପାରିବ ନାହିଁ, କମେଇବାକୁ ପଡ଼ିବ। କିନ୍ତୁ ହେଉଛି, ଶିକାର ତ ହେଉଛି, ହ୍ୟୁଜ୍ ଆମାଉଣ୍ଟରେ ହେଉଛି। ଏଠି ଦେଖ ଲେଖିଲା, ଭାରତରେ ଆମେ ପାଞ୍ଚ ପ୍ରକାର ଟାଇପ୍ର ପାଉଛୁ। ଟାଇଗର ପାଉଛୁ, ଟାଇଗରରେ ଯେଉଁଟା ବେଙ୍ଗଲ ଟାଇଗର ଆସିଲା, ଲିଓପାର୍ଡ ମୁଁ କହିଲି, ସ୍ନୋ ଲିଓପାର୍ଡ ଯେଉଁମାନେ ହିମାଲୟାସରେ ଦେଖାଯାଆନ୍ତି, ଚିତା ମୁଁ କହିଲି, ଲିଓପାର୍ଡ ଅଲଗା, ଚିତା ଅଲଗା। ଚିତା ଇଣ୍ଡିଆରେ ନଥିଲେ, ଚିତା ଇଣ୍ଟ୍ରୋଡ୍ୟୁସ୍ କରାହେଲା, ଆଫ୍ରିକାରୁ ଅଣାହେଲା ଚିତା। ଆଉ ଲାୟନ୍ ତ କହିଲି ଏସିଆଟିକ୍ ଲାୟନ୍ସ, ଯୋଉଟାକି indigenous to our country only, କେବଳ ଆମରି ଦେଶରେ ହିଁ ସେଇ ସିଂହ ଦେଖାଯାଉଛନ୍ତି। ଯୋଉଠି ସିଂହ ଥିବ ସେଇଠି ବାଘ ରହିବନି, ହେଲା, ଏତିକି ଜାଣିଥାଅ। ଯୋଉ ଜାଗାରେ ତମେ ସିଂହ ପାଇବ ସେ ଜାଗାରେ ବାଘ ପାଇବନି, ଟେରିଟୋରି ପାଇଁ ପିଟାପିଟି ହେଇଯିବେ। ତାଙ୍କର ସବୁ ଇଲାକା ଥାଏ, ହେଲା, ଯେମିତି ହର କୁତ୍ତେ କା ଇଲାକା ହୋତା ହେ, ସେମିତି ସବୁ ବାଘ ସବୁ ସିଂହଙ୍କର ବି କ'ଣ ଅଛି, ଜାଗା ଅଛି, ନିଜ ଜାଗା, ହେଲା। ତ ଯଦି ଅନ୍ୟ କିଏ ତା ଭିତରକୁ ଆସିଲା, ଏମାନେ ତାଙ୍କ ସାଙ୍ଗରେ କ'ଣ କରିବେ? ଫାଇଟିଂ। ତ ବାଘ ଯୋଉଠି ସିଂହ ସେଇଠି ରହିପାରିବ ନାହିଁ। ଲିଓପାର୍ଡସ୍ ମାନଙ୍କର ସ୍ପେଶିଆଲିଟି କ'ଣ? ଲିଓପାର୍ଡସ୍ ଗଛ ଉପରେ ଚଢ଼ିଯିବେ, କଲରା ପତରିଆ ବାଘ ଗଛରେ ଚଢ଼ିଯାଆନ୍ତି, ହେଲା। ବ୍ଲାକ୍ ପାନ୍ଥର୍ସ ବି ଗଛରେ ଚଢ଼ନ୍ତି। ଚିତା ଗଛରେ ଚଢ଼େ ନାହିଁ, ଚିତା ଦୌଡ଼ିବ, ଧାଇଁ ଧାଇଁବ, ହେଲା। ଫାଷ୍ଟ ଗୋଡ଼ ଯୋଉଠି ପଡ଼ୁଛି ସେକେଣ୍ଡ ଗୋଡ଼ ବି ସେଇଠି ପଡ଼ୁଥିବ। ଦେଖିଥିବ ତ ଚିତା ଦୌଡ଼ିବା, ଗୋଡେଇ ଗୋଡେଇ କେମିତି ମାରେ। ଓକେ, ନେକ୍ସଟ ଆସିଲା ଭି ସୋର ADS, ଯାହା ବି ଯାହା ପଢୁଛ ପଢ଼, ଭି ସୋରା ଭି, ହଁ ଛାଡ଼, ଏକା କଥା। ସେ ଯେଉଁ ଜିନିଷଟା ଆସିଲା ଏଇଟା କ'ଣ? ଏଇଟା ବର୍ତ୍ତମାନ ନ୍ୟୁଜ୍ରେ ଅଛି, ତ ଏଇଟା କ'ଣ, ଏଇ ଜିନିଷଟା କ'ଣ? ଭି ସୋର ADS। ତ what is this? ଏଇ ଜିନିଷଟା କ'ଣ? ଏଇଟା ହେଉଛି ଗୋଟେ କ'ଣ ଏୟାର ଡିଫେନ୍ସ ସିଷ୍ଟମ, ମିସାଇଲ ଗୋଟେ। ଓକେ, ଆକୁ କିଏ ଲଞ୍ଚ କରିଛି? ଆକୁ ଲଞ୍ଚ କଲା ତମର DRDO। ତ DRDO ତମର ଗୋଟେ ମିସାଇଲ ଲଞ୍ଚ କରିଛି, ମିସାଇଲ ଲଞ୍ଚ କରିଛି, ଯେଉଁ ମିସାଇଲର ନାଁ ହେଉଛି କ'ଣ? ଭି ସୋର DADS। ଭି ସୋର କ'ଣ ADS, ତାକୁ ତମେ ଯେମିତି ପଢୁଛ ପଢ଼, ଭି ସୋର ADS। ଏଇଟା ହେଉଛି ଗୋଟେ ନୂଆ ମିସାଇଲ ସିଷ୍ଟମ ଯାହାକୁ ଲଞ୍ଚ କରିଛି କିଏ? DRDO। ଆମର ଦୁଇଟା ଅର୍ଗାନାଇଜେସନ ଅଛନ୍ତି, ଗୋଟେ ହେଉଛି DRDO ଆଉ ଗୋଟେ ହେଉଛି ଇସ୍ରୋ। ଗୋଟେ ହେଉଛି DRDO ଆଉ ଗୋଟେ ହେଉଛି ଇସ୍ରୋ। କାହାର କାମ କ'ଣ କହିପାରିବ? DRDO ର ଫୁଲ ଫର୍ମ କ'ଣ କହିଲ? ଏଇଟା ହେଉଛି କାହାର ଫୁଲ ଫର୍ମ? DRDO ର। ଇସ୍ରୋର?
Indian Space Research
ତ ୟାଙ୍କର ନାଁରୁ ହିଁ ତମେ ଜାଣି ଯାଉଥିବ କି କାହାର କାମ କ'ଣ, ହେଲା। DRDO ତମର ଯାହା ବି ଡିଫେନ୍ସ ରିଲେଟେଡ୍ ଜିନିଷ ରହୁଛି ତାକୁ ଡେଭଲପମେଣ୍ଟ କରାଏ। ମିସାଇଲ ହେଲା, ଟ୍ୟାଙ୍କ ହେଲା, ଗନ୍ସ ହେଲା, ହେଲିକପ୍ଟର ହେଲା, ଯାହା ବି ଡିଫେନ୍ସ ରିଲେଟେଡ୍ ଜିନିଷ ରହୁଛି ସେ ଜିନିଷ ଗୁଡ଼ାକ କିଏ କରିବ? DRDO କରିବ। ଆଉ ଯାହା ବି ସ୍ପେସ୍ ରିସର୍ଚ୍ଚ ହେଲା, ଲାଇକ୍ ମଙ୍ଗଳୟାନ, ଗଗନୟାନ, ତମର ଆଦିତ୍ୟ L1, ଠିକ୍ ଅଛି, ଚନ୍ଦ୍ରୟାନ, ଯାହା ବି ସବୁ ରହିଲା ସ୍ପେସ୍ ରିସର୍ଚ୍ଚ ଯେଉଁ ଜିନିଷ ଗୁଡ଼ାକ ଆସିଯିବ ତାକୁ କିଏ କଣ୍ଡକ୍ଟ କରିବ? ତାକୁ କଣ୍ଡକ୍ଟ କରେ ତମର ଇସ୍ରୋ। ତାକୁ କଣ୍ଡକ୍ଟ କରେ ତମର ଇସ୍ରୋ। ହେଡ଼କ୍ୱାର୍ଟର କାହାର କୋଉଠି? DRDO ର ହେଡ଼କ୍ୱାର୍ଟର କୋଉଠି? DRDO ର ହେଡ଼କ୍ୱାର୍ଟର ହେଉଛି କୋଉଠି? ନ୍ୟୁ ଦିଲ୍ଲୀ। DRDO ର ହେଡ଼କ୍ୱାର୍ଟର ହେଲା କୋଉଠି? ନ୍ୟୁ ଦିଲ୍ଲୀରେ। ଇସ୍ରୋର ହେଡ଼କ୍ୱାର୍ଟର କୋଉଠି? ବେଙ୍ଗାଲୁରୁ, RCB ହେଲା। ଇସ୍ରୋର ହେଡ଼କ୍ୱାର୍ଟର ହେଲା କୋଉଠି? ବେଙ୍ଗାଲୁରୁ, ଠିକ୍ ଅଛି। ଇସ୍ରୋର ହେଡ଼କ୍ୱାର୍ଟର ବେଙ୍ଗାଲୁରୁ, ସିଏ ଦିଲ୍ଲୀ କ୍ୟାପିଟାଲ, ସେମାନେ ହେଉଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଚ୍ଛା, DRDO ଯେଉଁ ତମର, ଆଚ୍ଛା କାଟିଦେଲି ରେ, ଚଳିବ ତ? ହଉ। ମିସାଇଲ ଗୁଡ଼ାକ କୋଉଠି ଟେଷ୍ଟିଂ କରାଯାଏ ଜେନେରାଲି ତମର? ହଁ, ଶ୍ରୀହରିକୋଟାରେ। ସେଠୁ ତ ରକେଟ୍ ବି ଛାଡ଼ନ୍ତି ଇସ୍ରୋ, ତମର ରକେଟ୍ ବି ସେଇଠୁ ଛାଡ଼େ। ମୋଷ୍ଟଲି ଯାହା ବି ମିସାଇଲ ଟେଷ୍ଟିଂସ୍ ଗୁଡ଼ାକ ହୁଏ ଆମ ଓଡ଼ିଶାରେ ହିଁ ହୁଏ। କୋଉଠି? ଚାନ୍ଦିପୁର, ବାଲେଶ୍ୱରର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ନା ଶୁଣିଥିବ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ତମର ଯେତିକି ସବୁ ମିସାଇଲ ଟେଷ୍ଟିଂସ୍ ଗୁଡ଼ାକ ଏଇଠି ହିଁ ହେଉଛି ତମର, ହେଲା। ଏଇଠି ଲେଖି ବି ଥିବ, ଏଇଟା ବି ତମର ଏଇଠି ହେଇଛି, ଦେଖ ଲେଖିଲା ଓଡ଼ିଶା। ଓକେ, ଚାନ୍ଦିପୁରର ଏଇ ମିସାଇଲ ତମର ଏଇଠୁ ହିଁ ଟେଷ୍ଟ କରାହେଇଛି। ଭେରି ସର୍ଟ ରେଞ୍ଜ ମାନେ କମ୍ ଡିଷ୍ଟାନ୍ସରେ ଯାହା ବି କୌଣସି ଫରେନ୍ ଅବଜେକ୍ଟ ଗୁଡ଼ାକ ଆସୁଛି କମ୍ ଡିଷ୍ଟାନ୍ସରେ ତାକୁ କ'ଣ କରିଦେଇପାରିବ। ପାକିସ୍ତାନ ଛାଡ଼ିଲା ବମ୍ ଫମ୍ କି ରକେଟ୍ ଫକେଟ୍ ଛାଡ଼ିଦେଲା ଇଣ୍ଡିଆକୁ, ହେଲା, ପାଖାପାଖି ହେଇଗଲାଣି, ବହୁତ କମ୍ ଡିଷ୍ଟାନ୍ସରେ ଅଛି ଆମର। ଏଇଟା ରହିଥିବ, ଯେତେବେଳେ ଡିଟେକ୍ଟ କରିଦେଲା କି କିଛି ଫରେନ୍ ଅବଜେକ୍ଟ କିଛି ଆସୁଛି ଯେଉଁଟାକି ଆମ ଦେଶ ଉପରେ ପଡ଼ିବାର ଚାନ୍ସେସ୍ ଅଛି, ଇଏ ଆପେ ଆପେ ଲଞ୍ଚ ହେଇଯିବ, ଅଟୋମେଟିକାଲି ଲଞ୍ଚ ହେଇଯିବ। ଲଞ୍ଚ ହେଇକି କ'ଣ କରିବ? ଆକାଶେ ଆକାଶରେ ହିଁ ତାକୁ ଢୋ, ହେଲା। ମହାଭାରତ ଦେଖିଥିବ, ହଁ, ଇଏ ତୀର ମାରୁଥିଲେ, ସିଏ ତୀର ମାରୁଥିଲେ, ଲାଗି ଯାଇକି ଫାଟି ଯାଉଥିଲା। ଇଏ ସେଇଆ ହେଲା, ଆକାଶ ଆକାଶରେ ଉଡ଼ିଯିବ। ହଁ, ଇଏ
ସବୁ ସେଇ ମହାଭାରତରୁ ହେଇଯିବ।
ଆଚ୍ଛା, most important day, that is your କ'ଣ? World Wild Life Day. World Wild Life Day ତମର କେବେ ସେଲିବ୍ରେଟ୍ କରାଯାଏ? ଦେଖ, ମୁଁ ଜମା 30ଟା ପାଖରେ ଆସି ପହଞ୍ଚିଛି, ଆଣିଛି 300ଟା, ପହଞ୍ଚିଛି କେତେରେ ଆସିକି? 30ରେ, ହେଲା।
ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ତମର କେବେ ସେଲିବ୍ରେଟ୍ କରାଯାଏ? ୱାର୍ଲଡ, ହଁ, ମାର୍ଚ୍ଚ 3ରେ ତମର World Wild Life Day celebrate କରାଯାଉଛି। କେତେ ଡେଟ୍ କହିଲି କେତେ? ମାର୍ଚ୍ଚ 3। ଆର ଥିମ୍ଟା ମନେ ରଖ, theme important, theme important. Theme ହେଉଛି କ'ଣ? ପଛ ଗୁଡ଼ାକ ଦରକାର ନାହିଁ, ଯେତିକି ଅଣ୍ଡରଲାଇନ୍ କଲି ସେତିକି। କନେକ୍ଟିଂ କ'ଣ? People and planet. World Wild Life Day ତାର ଥିମ୍ ହେଲା କନେକ୍ଟିଂ ପିପୁଲ ଆଣ୍ଡ ପ୍ଲାନେଟ୍। କେବେ ସେଲିବ୍ରେଟ୍ କରାଯାଏ? ମାର୍ଚ୍ଚ 3। ଛାଡ଼। ଓକେ, ସ୍କିମ୍ ଆସିଲା ହାଉସିଂ ସ୍କିମ୍, ଖାଲି ଲେଖିଦିଅ ନାଁଟା କ'ଣ? ଇନ୍ଦିରାମା। ଆଚ୍ଛା, ଇନ୍ଦିରା ଦେଖ, ଇନ୍ଦିରା ମାନେ ଅବଭିୟସଲି ଏଇଟା କୌଣସି କଂଗ୍ରେସ ଶାସିତ ରାଜ୍ୟର ହେଇଥିବ। ଓକେ, ଇନ୍ଦିରାମା କ'ଣ ହାଉସିଂ ସ୍କିମ୍ କୋଉ ରାଜ୍ୟ କରିଛି? ତେଲେଙ୍ଗାନା। 5 ଲକ୍ଷ ଟଙ୍କାର ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦିଆଯିବ ଘର ତିଆରି କରିବା ପାଇଁ, ଯାହାଙ୍କ ପାଖରେ ଆଗରୁ ହାଉସିଂ ପ୍ଲଟ୍ ଅଛି, ଯାହାଙ୍କର ଜାଗା ଅଛି, ଘର କରିବା ପାଇଁ ପଇସା ନାହିଁ, ତାଙ୍କୁ କେତେ ଟଙ୍କା ଦିଆଯିବ? 5 ଲକ୍ଷ ଟଙ୍କା ଦିଆଯିବ। 5 ଲକ୍ଷ ଟଙ୍କାରେ କି ଘର ହେବ? ହଉ, ଯାହା ବି ହେବ, 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଦିଆଯିବ। ସେମାନେ ସେଇଠି କ'ଣ କରିପାରିବେ? ଘର କରିକି ରହିପାରିବେ। ହବ 5 ଲକ୍ଷ ଟଙ୍କାରେ ଘର ହବ?
ଏଇ ଯୋଉ ଗୋଟେ ରୁମ୍ ହେଇଥିବ 10 ଲକ୍ଷ।
କ'ଣ ହବ?
ସାର୍, 5 ଲକ୍ଷ ଟଙ୍କା ନେଇ ଆସି ଭାଇ ମାନେ ବାଣ୍ଟି ବୁଣ୍ଟି ନେଇଯିବେ।
ଆଉ କ'ଣ ଘର କରନ୍ତେ ସତରେ? ଖାଲି ଟିକେ ଦେଖେଇବା କଥା କି କରିଛୁ ଆମେ ଗୋଟେ। ଆଚ୍ଛା, ଓଡ଼ିଶାର you know ସ୍ୱୟଂ ସ୍କିମ୍, ଏଇଟା ଫେବୃଆରୀ ମାସର ଥିଲା ଏଇଟା ସ୍ୱୟଂ ସ୍କିମ୍ଟା। ଲକ୍ଷେ ଟଙ୍କାର ଲୋନ୍ ଦିଆଯିବ ଯୁବା, କ'ଣ ସେଇଟା କୁହନ୍ତି, ଅଣ୍ଟରପ୍ରେନର୍ସ ସେଇମାନଙ୍କୁ। ହଁ, ନାଇଁ, ଅଣ୍ଟରପ୍ରେନର କୁହନ୍ତି, କମର୍ସ ପିଲା କହିପାରିବେ କ'ଣ ସେଇଟା ଅଣ୍ଟରପ୍ରେନର ତ। ଭାଇ ଦେଖିଲା ସ୍ପେଲିଂ ଡାକିଲା, ମୁଁ ଲେଖୁଛି, ମୋତେ କହିବ ଠିକ୍ ଲେଖିଛି ନା ଭୁଲ କରିଛି, ହେଲା।
L A U L A
ହଁ, ଏଇଟା କାଟିଦେବି, ହଁ ଛାଡ଼। ହଁ, ତ ଏଇଟା ହେଉଛି କ'ଣ, ଲକ୍ଷେ ଟଙ୍କାର ଆସିଷ୍ଟାଣ୍ଟ ଦିଆଯାଏ, ଲୋନ୍ ଦିଆଯିବ କିଛି ଗୋଟେ ଷ୍ଟାର୍ଟଅପ୍ କରିବା ପାଇଁ। ହଁ, ଇନ୍ଦିରାମା ହାଉସିଂ ସ୍କିମ୍ କେଉଁ ରାଜ୍ୟର ସେଇଟା?
Telangana.
Telangana. ଆଚ୍ଛା, ଏଇଟା ତ ତମେ ଜାଣିଛ, ପେଟିଏମ୍ ବନ୍ଦ ହେଇଯିବ, ପେଟିଏମ୍ ବନ୍ଦ ହେଇଯିବ, ତମର ନ୍ୟୁଜ୍ରେ ଆସିଥିବ। ବନ୍ଦ ତ ହେବନି, ମଝିରେ କହିଲେ ବନ୍ଦ ହେଇଯିବ, କିନ୍ତୁ ତାପରେ ପୁଣି ତାକୁ କିଛି ମାସ ଆଉ କଣ୍ଟିନ୍ୟୁ କରିବା ପାଇଁ ଆଲାଉ ବି କରିଛନ୍ତି ପେଟିଏମ୍। ସେଥିପାଇଁ ମଝିରେ ଯିଏ ବି ୟୁଜ୍ କରୁଥିବ, ପେଟିଏମ୍ରୁ ପଇସା ଯାହା ଥିବ ଉଠେଇ ଦେଇଥିବ, ଅର୍ଥ ୱାଲେଟ୍ରେ ଯାହା ପଇସା ଥିବ ଉଠେଇ ଦେଇଥିବ ନା ଉଠେଇନ? ତ ହେଇଛି କ'ଣ, ଏଠି ତମର କେତେ କୋଟି ଟଙ୍କାର ଫାଇନ୍ ପଡ଼ିଛି ଦେଖ। ପେଟିଏମ୍କୁ କେତେ କୋଟି ଟଙ୍କାର ଫାଇନ୍ ପଡ଼ିଛି? 5.5 crore, 49 crore, 5.5 କୋଟି ଟଙ୍କାର ଫାଇନ୍ ତାକୁ ଦିଆଯାଇଛି ମନି ଲଣ୍ଡରିଂ କେସ୍ରେ। ହେଲା, କ'ଣ ଆଡ଼ୁ ସାଡ଼ୁ କାମ କରିଛନ୍ତି, ମନି ଲଣ୍ଡରିଂ କରିଛନ୍ତି। ତ କିଛି ଜିନିଷ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ଖାଲି ଜାଣିଥାଅ କୋଉ କାହାକୁ ବନ୍ଦ କରିବା ପାଇଁ ନୋଟିସ୍ ହେଇଥିଲା ପେଟିଏମ୍। 50 ଯାଇ ଯାଇକି ଛାଡ଼ିବା ଆଉ, ହେଲା ନା ଆଗକୁ ଯିବି? You know ତମର ପାକିସ୍ତାନରେ ରିସେଣ୍ଟଲି ଇଲେକ୍ସନ୍ ସରିଲା, ତମର ଯିଏ ଥିଲେ ସେ କ୍ରିକେଟର ଇମରାନ ଖାନ କହିଲେ କି ରିଗିଂ ହେଇଛି, ଭୋଟିଂ ମେସିନ୍କୁ ଇଏ କରାହେଇଛି, କ'ଣ ସେଇଟା ଟାମ୍ପରିଂ, ଭୋଟିଂ ମେସିନ୍କୁ ଟାମ୍ପରିଂ କରାହେଇଛି, ତାଙ୍କରି ପାର୍ଟି ଅଧିକ ଭୋଟ ନେଇଗଲା। ଇମରାନ ଖାନର ପାର୍ଟିକୁ ବ୍ୟାନ୍ କରିଦେଇଥିଲେ, ତାଙ୍କର ଯାହା ବି ସବୁ କ୍ୟାଣ୍ଡିଡେଟ୍ ଗୁଡ଼ାକ ଥିଲେ ସ୍ୱାଧୀନ ହେଇକି ଇଲେକ୍ସନ୍ ଲଢ଼ିଥିଲେ, ଇଣ୍ଡିପେଣ୍ଡେଣ୍ଟଲି ଇଲେକ୍ସନ୍ ଲଢ଼ିଥିଲେ ଇମରାନ ଖାନଙ୍କ ପାର୍ଟିର। ତ ଛାଡ଼ ସେ କଥା ଛାଡ଼। ପାକିସ୍ତାନରେ ଯେଉଁ ଇଲେକ୍ସନ୍ ହେଲା, ତାଙ୍କର ନୂଆ ପ୍ରାଇମ୍ ମିନିଷ୍ଟର ହିସାବରେ କିଏ ଆପଏଣ୍ଟମେଣ୍ଟ ପାଇଲେ?
ଶେହବାଜ ଶରୀଫ। ଓକେ, ନା ମନେ ରଖ। ପ୍ରାଇମ୍ ମିନିଷ୍ଟର, ନୂଆ ପ୍ରାଇମ୍ ମିନିଷ୍ଟର ଅଫ୍ ପାକିସ୍ତାନ କିଏ? ଶେହବାଜ ଶରୀଫ। କୋଉ ପାର୍ଟି ଫାର୍ଟି ଆଉ ଦରକାର ପଢ଼ିବା ଦରକାର ନାହିଁ। ଶାହବାଜ ଶରୀଫ। ଓକେ, ଇଏ ଗୋଟେ ଫେଷ୍ଟିଭାଲ, ଏ ଫେଷ୍ଟିଭାଲ କ୍ୱେଶ୍ଚିନ୍ ବି ଆସୁଛି, ଚାପଚାର କୁଟ। ଓକେ, ତମେ ଆ ପୂର୍ବରୁ ତାୱି ଫେଷ୍ଟିଭାଲ ପଢ଼ିକି ଆସିଲ। ହଁ, ତ ସେମିତି ଆଉ ଗୋଟେ ଫେଷ୍ଟିଭାଲ ଅଛି। ଦେଖ, ଯେତିକି ଲୋକାଲ ଫେଷ୍ଟିଭାଲ୍ସ ଗୁଡ଼ାକ ଟିକେ ଇମ୍ପୋର୍ଟାଣ୍ଟ ହେଇଯାଏ, ହେଲା। ଲୋକାଲ ଫେଷ୍ଟିଭାଲ୍ସ ହେଲା, ଲୋକାଲ ଡ୍ୟାନ୍ସ ଗୁଡ଼ାକ ହେଲା, ଷ୍ଟାଟିକ୍ ଗୁଡ଼ାକରେ ତା ବି ଇମ୍ପୋର୍ଟାନ୍ସ ଆସିଯାଏ। OSSC, OSSSC ପଚାରି ଦିଅନ୍ତି। OSSSC ତ ପଚାରି ଦିଏ, ତମର ସମ୍ବଲପୁରର କେଉଁ ଡ୍ୟାନ୍ସ ଫ୍ୟାନ୍ସ ଗୁଡ଼ାକ ବିଷୟରେ ବି ପଚାରି ଦିଅନ୍ତି। ଓକେ, ତ ସିମିଲାରଲି ତମର ଚାପଚାର କୁଟ ଫେଷ୍ଟିଭାଲ ଏଇଟା କେଉଁ ରାଜ୍ୟର? ଆନ୍ସର ହବ, ଆନ୍ସର କ'ଣ ହବ? It is of Mizoram. ଏଇଟା ହେଉଛି କାହାର ବିଗେଷ୍ଟ ଫେଷ୍ଟିଭାଲ ଅଫ୍ କାହାର? ମିଜୋରାମ। ଓକେ, ଚାପଚାର କୁଟ ଫେଷ୍ଟିଭାଲ କାହାର ଫେଷ୍ଟିଭାଲ ଏଇଟା? କେଉଁ ରାଜ୍ୟର? ମିଜୋରାମ। ଏତିକି ଥାଉ, ହେଲା। Let's finish here. ଆଜି ଦେଖ, ଆଜି କ୍ଲାସ୍ରେ ଯେହେତୁ ଫାର୍ଷ୍ଟ କ୍ଲାସ୍ ମୁଁ କରୁଥିଲି, ତ ଟିକେ ଆମେ କ'ଣ କଲେ, ଟିକେ ଧୀରେ ପଢ଼େଇଲି, ହେଲା। ମୁଁ ଏତେ ସ୍ପିଡ଼ରେ ବି ଯାଇନି ଆଣ୍ଡ।